ଅଛନ୍ତି ସକାଳୁ, ତୁ ଏଟା ଖାଇଦିଅ ମା, ସେଟା ଖାଇଦିଅ ମା।
ମୋର ଏଇ ମୋବାଇଲର କଭରଟା ପୁରା ଫାଇନାଲ ହେଇଗଲା। ୱାଓ, ହାଇ କହିଲେ ତତେ ଝିଅ ପିଲା ହାଇ କହୁଛନ୍ତି। ଆଁ, ତାହେଲେ ଦେଖିଲେ ଦିଅ।
ଓଡ଼ିଆ समझा नहीं?
ନାଇଁ, ସମସ୍ତେ ଥୋଡ଼ା ଥୋଡ଼ା। ଖାଇପାରିବେନି। କାଲି ଗୋଟେ ଦିନ ରହିଯାଉ ନହେଲେ।
ନା ନା, ଯିବା ଆସିବା କ'ଣ ଅଛି କହିବ ଥରେ ଆସିବା।
ଏଇଟା ଟିକେ ଅଧିକା ଅରେଞ୍ଜ ଦେଖାଅନି। ଏଇଟା ଭଲ ଲାଗୁଛି। ବଟ୍ ତାଙ୍କ ମଙ୍ଗଳସୂତ୍ର ପ୍ରାଇସ୍ ହେଉଛି। Good morning everyone, let's welcome to my new super fresh ବ୍ଲଗ୍କୁ। ଆଉ ଆଜି ଯେଉଁ ବ୍ଲଗ୍ ମୁଁ ସୁଟ୍ କରୁଛି, ହାତରେ ମୋର ଦେଖିପାରୁଥିବେ, ଇଏ ଗୋଟେ ବ୍ଲଡ଼ ରିପୋର୍ଟ ଏଠି ଅଛି, ଠିକ୍ ଅଛି। ଏଇ ରିପୋର୍ଟ ଏଠି ଗୋଟେ ନାହିଁ, ମାନେ ଏତିକି ଟେଷ୍ଟ ହେଇଛି ଏଙ୍କର। ଇଏ ମ୍ୟାଡ଼ାମଙ୍କର ରିପୋର୍ଟ ଏଇ ହେଇଛି ଯେ ମାନେ ଏଙ୍କର ଗୋଡ଼ ହାତ ବିନ୍ଧୁଛି, ଦେହ ହାତ ଜୋରସେ ଗୋଳା ବିନ୍ଧା ହେଉଛି। ପ୍ରାୟ ଟାଇମ୍ ଏମାନେ ଦେଖିପାରୁଥିବେ କି ରୋଗରେ ପଡ଼ୁଛନ୍ତି। ତ ତା ପାଇଁ ପୁରା ଟେଷ୍ଟ, ବ୍ଲଡ଼ ଟେଷ୍ଟ ପୁରା କରାଗଲା। And ବୋଉ, କ'ଣ କହିଲେ ଡକ୍ଟର, ଟିକେ କହିଦେଲୁ।
ମନେ ପଡୁନି।
ହଁ, ଇଏ ଶଳା କମେଡ଼ି କରିଦେଉଛି। ତ ଡକ୍ଟର କଥା, ଫ୍ରିଜ୍ ପାଣି ପିଉଛନ୍ତି? ମୁଁ ଯାହା ପଚାରୁଛି, ଫ୍ରିଜ୍ ପାଣି ପିଉଛନ୍ତି ନା?
ଫ୍ରିଜ୍ ପାଣି ପିଇବନି ମନା କରିଛନ୍ତି, ନର୍ମାଲ ପାଣି ପିଇବ ଆଉ ପନିପରିବା ସବୁ ଖାଇବ।
ତ ବର୍ତ୍ତମାନ କ'ଣ କ'ଣ ଗୋଟେ କମି ହେଇଛି ଯୋଉଥିପାଇଁ କି ତାଙ୍କର ଗୋଡ଼ ହାତ ବିନ୍ଧା ବିନ୍ଧି ହେଉଛି। ଆଉ ତମେ ଏମିତି କଲେ କ'ଣ ହବ? ଦୁଇ ଜଣ ବସିକି ଏଠି ରୋଲ୍ କରୁଛ। ସୋ ତମେ ଫ୍ରିଜ୍ ପାଣି ପିକୁ ଆଉ ଟୋଟାଲ୍ ବି ପିଇବନି, ମନେ ରହିଲା କି ନାହିଁ? ଆଁ, ତ ପିଇବେନି। ଆଉ ତା ସହିତ ଆମେ କାଲି ଯିବୁ ମେଡ଼ିକାଲକୁ, ପ୍ରପର୍ କ'ଣ ଟେଷ୍ଟ ଯେଉଁ ରିପୋର୍ଟ ଆଇଛି ସେଇଟା ପୁରା ଦେଖେଇ ଦେଇକି ମେଡ଼ିସିନ ନେଇ ଆସିବୁ। ତାପରେ ତାଙ୍କ ଦେହଟା ଟିକେ ଭଲ ରହିବ।
ନୁହଁ, ଥଣ୍ଡା ଜିନିଷ ବି ନୁହଁ।
ଆଇସ୍କ୍ରିମ୍ ଯେଉଁ ଖାଉଛ, କୋଲ୍ଡ ଡ୍ରିଙ୍କ ଯେଉଁ ପିଉଛ।
बार बार ही हाथ नहीं धोना है ऐसे।
ବାସ୍, ଠିକ୍ है फिर। ହଉ, ତ ଏମିତି ସବୁ ଘଟଣା ଘଟିଛି। ସକାଳୁ ଦେଖିକି ମୋ ମୁଣ୍ଡ ଖରାପ। ଯାହା ହଉ, ମାନେ ରିପୋର୍ଟ ସେମିତି କିଛି ଭୁଲ ଭାଲ ଆସିନାହିଁ। ତ କ'ଣ?
କିଏ ଚିନ୍ତାରେ ଥାଉ ନା ଥାଉ, ମୋ ବୋଉ ଚିନ୍ତାରେ ଅଛନ୍ତି ସକାଳୁ, ତୁ ଏଟା ଖାଇଦିଅ ମା, ସେଟା ଖାଇଦିଅ ମା।
ତ ସିଏ ଦୁଇ ଜଣ ଆକ୍ଚୁଆଲି ତାଙ୍କର ବୋଉର ବି ଟେନସନ୍ ଥିଲା ଯେ ତା ଦେହଟା ଭଲ ରହୁନି, ଇଏ ହଉନି, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦୁଇ ଜଣ ଆକ୍ଚୁଆଲି ବାହାରୁଛୁ। ମୁଁ ମାନେ ଅଲମୋଷ୍ଟ ରେଡ଼ି ହେଇଗଲିଣି, ଖାଲି ମୁଁ ବ୍ରେକଫାଷ୍ଟ କରିବି, ବାହାରକୁ ବାହାରି ଯାଉଛୁ। ପିକୁଙ୍କର ଯେଉଁ ନୂଆ ମୋବାଇଲ ଆସିଥିଲା, ସେଇଟାକୁ ଆମେ କଭର ଫଭର ପକେଇବା ଆଉ ତାର ଟିକେ ରିପେୟାରିଂ କରିବା। ତା ସହିତ ଟିକେ ଆଇବ୍ରୋ ଫାଇବ୍ରୋ କରିକି ନେଇ ଆସିବି।
ନେଇ ଆସିବ, ମୋ ମୋବାଇଲଟା ଟିକେ କଭର କରିଦିଏ, ନେଇ ଆସିବ।
ତୋ ମୋବାଇଲ କଭର କରିଦେବ, ଓକେ। ତା ମୋବାଇଲ ବି କଭର ହେବ, ଠିକ୍ ଅଛି। ମୋ ବୋଉର ଆକ୍ଚୁଆଲି ଗୋଟେ ନୂଆ ମୋବାଇଲ କିଣା ହେବ, କିନ୍ତୁ ସେଇଟା ଟିକେ ଗୋଟେ ମାନସିକ ଲାଗି ରହିଥା 2-4 ଦିନ, ତାପରେ କିଣିବା, ଠିକ୍ ଅଛି। ତଥାପି ମୁଁ 2-4 ଦିନ ପରେ ଗୋଟେ ଦେବି। ଆଉ ହେଲା କି ମନ ଦୁଃଖରେ କେମିତି କହୁଛନ୍ତି। ହଁ। ଚାଲନ୍ତୁ, ଡେରି ନ କରିବା, ଆରମ୍ଭ କରିବା ଆଜିର ବ୍ଲଗକୁ। Let's start this vlog and ଦିନମାନ ଆଜି କ'ଣ ହେଉଛି ସେସବୁ ଏଇ ବ୍ଲଗରେ ଦେଖିବାକୁ ମିଳିବ। ଇଏ କ'ଣ ଚାଲିଛି? ତମ କ'ଣ ଲଞ୍ଚ କଲଣି? ମୋତେ ବ୍ରେକଫାଷ୍ଟଟା ଦିଅ। କୋଉଠି ଅଛି? ଦେଇଦିଅ। ଟୁଟୁ ସେପଟେ ଅଛି। କ'ଣ ଆଜି ଲଞ୍ଚରେ କ'ଣ ଅଛି? ଭାତ, ସେଇଟା କ'ଣ?
ଛତୁ।
ଛତୁ।
ସଜନା ଛୁଇଁ ତରକାରୀ।
ସଜନା ତରକାରୀ।
ତରକାରୀ।
ଶାଗ।
ଶାଗ।
ଆଉ ଏଇଟା ହେଉଛି ଆମ୍ବ। ଛତୁ ଆଜି କିଏ କରିଛି?
ବାପା।
ବାବା କରିଦେଇଛନ୍ତି। ଓହ ମାଇ ଗଡ୍। ଏପଟେ ମୋର ବ୍ରେକଫାଷ୍ଟ ଆଉ ବେଲାରେ ବେଲେ କରିଦେଲଣି। ଏତେ କ'ଣ ମୋ ବୋଉ ପକେଇଛି ନା? ସିଏ ପକେଇବ ମାନେ ଖାଇବା ପାଇଁ ପୁରା ଅଲଗା ପ୍ରକାର। ମୁଁ ଖାଇବି ନା କ'ଣ କରିବି ମୁଁ ଜାଣିପାରୁନି। ପଣା କରି ପିଇଦେବି। ଦେଖୁନୁ, ସେଠି ସ୍ପୁନ୍ ଥିବ, ଦିଅ। ଖାଇବା ପିଇବା ସରିଗଲା ଆଉ ଏବେ ଆମେ ବାହାରି ଯାଉଛୁ ଦୁଇ ଜଣ। ବୋଉ, ମୁଁ ଯାଉଛି, ତୁ ଯିବୁ କି ଆମ ସହିତ? ଓହୋ, ଖରା ହେଉଛି, ଯିବନି। ହଉ ଚାଲ। ବର୍ତ୍ତମାନ ପିକୁର ମୋର ବାହାରି ଯାଉଛୁ। ନୂଆ ଫୋନ୍ଟା କେଉଁଠି ରଖିଲେ? ଦେଖୁନୁ, ନୂଆ ଫୋନ୍ଟା କେଉଁଠି ପକେଇ ରଖିଛନ୍ତି। ହେଇ ଖଟ ଭିତରେ ତମେ ପକେଇନ, କିଏ ପକେଇଛି? ତଳକୁ ପକେଇ ଦେଇଛନ୍ତି। ଓ ହେଇ, ମୋତେ ତମ ଉପରେ ଟିକେ ଦୋଷ ଲଗେଇକି ଟିକେ ଗାଳି ଦେବା ପାଇଁ ଟିକେ ଭଲ ଲାଗେ। ଚଲୋ, ଜାଣିପାରୁନ ମୋତେ କିଛି। ହଉ ବୋଉ, ମୋ କାର୍ ଚାବି କାଇଲ? ଦେଖୁ, ମୋ କାର୍ ଚାବି। ଭଗବାନ, ତଳେ ରଖିଦେଇଛନ୍ତି। ଏପଟେ ଆପଣମାନଙ୍କ ଦେଖିବା ପାଇଁ ବ୍ଲଗ୍ ମୋର ଅପଲୋଡ଼ ହେଉଛି। ବାସ୍ 37 ମିନିଟ୍ ଆଉ ଲାଗିବ, ମାନେ 12:20 ବର୍ତ୍ତମାନ ହେଇଛି, ଠିକ୍ ଅଛି। ଇଏ ଅପଲୋଡ଼ ହେଉ, ଇଏ ଏଇଠି ଟ୍ୟାପ୍ ତାର ଥାଉ। ଏଣ୍ଡ ଏବେ ଆମେ ତମ କ'ଣ ଏଇଟା ଫିଟିଂ ହେବ? ହଉ।
इसके अंदर डाल दो, मैं आ रही
ହଁ, ଯେବେ ଭୁବନେଶ୍ୱରକୁ ଆସୁଥିଲୁ ସେତେବେଳେ ବର୍ଷା ବର୍ଷା ଉଠଉଥିଲା ଆଉ ମାନେ ଏତେ ଖରା ହେଉନଥିଲା। କିନ୍ତୁ ଏବେ ଏଇ 2 ଦିନ ହେଲାଣି ମାନେ ମୁଁ ବ୍ରିଦ୍ ମାନେ କାର୍ ଭିତରେ ବସିଛି, ଏତେ ଜୋର ଗରମ ହେଇକି ରହିଛି କାର୍, ମାନେ ଅଲଗା ପ୍ରକାର ଖରା, ପୁରା ଅଲଗା ପ୍ରକାର ଖରା, କି ଗରମ। ହଉ, ଯଦି ଏସି ନ ଦେଇକି କୁଆଡ଼େ ଯିବ, ତନ୍ଦୁରୀ ପୁରା ୟା ଭିତରେ। ବୁଝିପାରୁଛନ୍ତି କେତେ ଗରମ ହେଉଛି। ସ୍ପିକୁ ଟିକେ ପଳେଇ ଆସନ୍ତି। ଆମେ କାହାକୁ ଡାକିଥାନ୍ତେ? ମୁଁ ଟୁଟୁନକୁ ଡାକିଛି। ତୁ କହିଲି ତୁ ଚାଲ ବାହାରିକି, ତୁ କ'ଣ ଘର ଭିତରେ ଅଛୁ, ଆଉ 2-4 ଦିନ ପାଇଁ ଆସୁଛୁ, ପଳେଇଯିବୁ, ଶୀଘ୍ର ପଳେଇଯିବୁ, ତା ଅପେକ୍ଷା ବୁଲାବୁଲି ଟିକେ କରିଦେବା ଆମେ, ଭଲ ହବ। ଓ ହେଇ ଦେଖନ୍ତୁ, ମ୍ୟାଡ଼ାମ୍ ପଳେଇ ଆସିଲେ ବାହାରିକି। ଓ ହ୍ୟାଲୋ, ଯାଉଛି। ଓ ଗାଡ଼ି ପୁରା ଘର ଦୁଆ ମୋର ଲାଗିବ। ମ୍ୟାଡ଼ାମ୍ ପୁରା ବାହାରିକି ଆସିବ।
के बाहर क्या कर रहे हो?
ମୁଁ ଆସିଛି ଟିକେ ତମକୁ ମ୍ୟାଡ଼ାମ୍ ପିକ୍ କରିକି ନେଇକି ଯିବି, ଟିକେ ବୁଲେଇକି ଆଣିବି ଆଉ।
परमिशन है मेरे हस्बैंड का?
हाँ, हस्बैंड का तो परमिशन फुल है।
भाई साहब, तो मैं चिकन बन जाऊंगी, सही बात।
ପୁରା ଗରମ ହେଇଥିଲା ନା? ମୁଁ ସେଇ କଥା ଟିକେ ଆଗରୁ କହୁଥିଲି ବିକୁ, ଅଲଗା ପ୍ରକାର ପୁରା ଗରମ ଅଛି। ଲୋ, तुम्हारा ଫେଭରେଟ୍ ଡ୍ରିମ୍ ଫୋନ୍।
ऐसा होता तो मैं ऐसे रखा रहता।
ଏଣ୍ଡ ଗାଇଜ, ଆପଣମାନଙ୍କର ସବୁଠୁ ହଉ ରେ, କୁହ କୁହ। ମୁଁ ଗୋଟେ ଅଲଗା କଥା କହୁଥିଲି ତ, କୁହ କୁହ କୁହ। ଆରେ କୁହ ନା ୟାର, ପ୍ଲିଜ୍ ପ୍ଲିଜ୍ କୁହ। ପିକୁ।
ଗାଡ଼ି ଉପରେ ଯୋଉ
ଶୁଖି ତଳୁ ବି ଗରମ ହବ, ଉପରୁ ବି ଗରମ ହବ। କ'ଣ କହୁଥିଲ?
ଏମିତି ହେଇଥାନ୍ତା, ମୁଁ ଏମିତି ଭିତରକୁ ଆସିଥିଲି।
ଫୋନ୍ଟା ପାଇଲ। ସେମିତି ବି କାଲି ବି ତମେ ପ୍ରିଭିୟସ୍ ବ୍ଲଗରେ ବି ତମେ ପୁରା ସକ୍ ହେଇଥିଲ।
तो कहते नहीं, एकदम जीरो वो था।
କ'ଣ?
मतलब एक कहते नहीं, जीरो।
ମାନେ ଏକ୍ସପେକ୍ଟ ବି କରିନଥିଲେ, ମାନେ କ'ଣ ଜିରୋ ମାନେ କ'ଣ ମୁଁ ଜାଣିପାରୁନି।
मतलब जो भी है, वो अपना फीलिंग है वो। मतलब अचानक से जो शॉकिंग नहीं होता, वो था। वो पहली बार ही कुछ ज्यादा ही शॉक हो गई। एक तो birthday पे हुआ नहीं, बोला अरे, एक तो बर्थडे पे हुआ था और एक अभी।
କାହିଁକି ପ୍ରିଭିୟସ୍ ଟାଇମରେ ଯେତେବେଳେ ବର୍ଥଡେ ହଁ। ସେଇ କଥା ମୁଁ କହୁଛି, ହଁ। ଓହ ମାଇ ଗଡ୍!
मतलब वो दोनों ड्रीम पूरा हुआ है।
ଓ ଭାଇ ସାହେବ! ଏଣ୍ଡ ଏଇଠି ସମସ୍ତେ ପଚାରୁଥିଲେ କି ତମର ମଙ୍ଗଳସୂତ୍ର କେତେ ଟଙ୍କା ପଡୁଛି। ମୁଁ ଏଠି କହିଦଉଛି କି ତାଙ୍କ ମଙ୍ଗଳସୂତ୍ରର ପ୍ରାଇସ୍ ହେଉଛି ନାଇଁ, ବହୁତ ଲୋକ ପଚାରୁଛନ୍ତି, ଡିଜାଇନଟା ପସନ୍ଦ ଆସୁଛି, କିଣିବା ପାଇଁ ଯୋଉ ଚାହୁଁଛନ୍ତି।
କାହିଁକି? ଏଇ ଡିଜାଇନଟା ଯାଇକି ଯୋଉଠୁ ମୁଁ କିଣିଛି ସେଇଠି ଯାଇକି ସେଇଠି ପଚାରିବେ ଆଉ କେତେ କଣ ବଜେଟ ଆପଣଙ୍କର ଅଛି, ସେଇ ହିସାବରେ।
ଜେନ୍ ଟି ଜୁଏଲର୍ସରେ ପଚାରିଲେ ସେ କହିବେ, ହଁ। ନା, ମୁଁ କହିଦଉଛି।
ସେଠି ଆହୁରି ବି ଡିଜାଇନ ଅଛି।
ହଁ, ମୁଁ କହିଦଉଛି ଏଠି।
ନା, ନା,
ଆରେ କିଛି ନାହିଁ, ମୁଁ କହିଦଉଛି, କହିବିନି। ହଉ ଚାଲ, ପିକୁ ଭାଇ ମନା କରୁଛନ୍ତି, ମୁଁ ସେଥିପାଇଁ କହୁନି। ଆପଣମାନେ କମେଣ୍ଟ କହିବେ ନାହିଁ ପିକୁ ଯଦି କୁହ। ଆଉ ନାଇଁ, କହିବିନି। ଗୋଟେ କ୍ୱେଶ୍ଚନ୍ ଆନ୍ସର ରାଉଣ୍ଡ ହବ ସେଇଠି, ନହେଲେ କୁହାହବ। ଆଉ ଏବେ ଯଦି ଏତେ ଥର ମନା କଲେଣି, ଆଉ କହିହବନି। ବାସ୍, ଆମେ ଏବେ ଟୁଟୁନକୁ ଅପେକ୍ଷା କରୁଛୁ। ଟୁଟୁନ ଆସିଗଲେ ଆମେ ପଳେଇବା।
ଏଇଟା ସତରେ ଭଲ ଦେଖାଯାଉଛି।
ବହୁତ ସୁନ୍ଦର। ମୁଁ ଦେଖିଲେ, ମୁଁ ଆକ୍ଚୁଆଲି ମାନେ ପ୍ରପର ମୁଁ ଲୋକଙ୍କୁ ଦେଖିନି କାହାକୁ। ସବୁ ବେକରେ ଯାହା ସବୁ ଲାଗିଥିଲା ନା?
ସବୁ
ସରି, ହଁ, ସବୁ ଓହ୍ଲା ହେଇଛି। ତାପରେ ବଢ଼ିଆ ଦେଖାଯାଉଛି ମାନେ ପୁରା ତମର ଯୋଉ ଚେନ୍ଟା ଥିଲା, ସେଇ ଚେନ୍ର ମାନେ ତାର ଟିକେ ହାୟର ଭର୍ସନଟା ଆଉ।
ସିଲେଇ ଦେଇଛି, ସରି। ୱିଥ୍ ମୋର ମଙ୍ଗଳସୂତ୍ର ମୁଁ ଦି
ମୁଁ ସେଇ କଥା କହୁଛି ବା, ହଁ।
ଏବେ ଦି ଦିଟା।
ଚେନ୍ଟା ଗୋଟେ ଥିଲାନି, ପତଲା ପତଲା ପୁରା ଚେନ୍ଟା ଥିଲା, ତ ତାର ହାୟର ଭର୍ସନ ଗୋଟେ ହେଇଗଲା ଆଉ ମଙ୍ଗଳସୂତ୍ରକୁ ଆଡ୍ କରାହେଇଛି ଆଉ ଅପଗ୍ରେଡ୍ ହେଇଗଲ ତମେ। ଉଫ୍ ଭାଇ, ଚାଲ ଏବେ ଯିବା। ଓ ହିରୋଟା ରେ, ହିରୋଟା ପୁରା ଆସିଲେ ରି ବୋପା। ମୁଁ ଗରମ ହଉଛି, ଏସି ଲଗେଇଛି ବୋଲି ଟିକେ ଥଣ୍ଡାରେ ବସିଲେ ଆସି କହୁଛି ଗରମ ହଉଛି। ଚାଲ ଗାଇସ୍, ଲେଟ୍ କରିବାନି, ଏବେ ବାହାରି ଯିବା ଆମେ। ତ ବର୍ତ୍ତମାନ ଟିକେ ଏବେ ପ୍ଲାନ୍ର ଚେଞ୍ଜ ହେଲା। ଆମେ ଯାଇଥାନ୍ତୁ ପିକୁଙ୍କ ମୋବାଇଲ ଡାଇରେକ୍ଟ କଭର ଆଣିବା ପାଇଁ। ତ ଏବେ କ'ଣ ହେଇଛି ନା, ଦେଖନ୍ତୁ, ପୁରା ଆମେ ରବି ଟକିଜରେ ପହଞ୍ଚିଗଲୁଣୁ। ଆଉ ସ୍ମୃତି ଆମକୁ ମାନସାଇ ଦୋକାନ ପାଖରେ ଅପେକ୍ଷା କରୁଛନ୍ତି, କାହିଁକିନା ସେ ଗୋଟେ ନୂଆ ମୋବାଇଲଟେ ନେବେ। କହିଲେ କି ଭାଇ, ଟିକେ ପଳେଇ ଆସ। ସେ ଅଲରେଡ଼ି ଦେଢ଼ ଘଣ୍ଟା ହେଲାଣି ଅପେକ୍ଷା କରି ବସିଛନ୍ତି ସେଠି। କହିଲେ, ମୋତେ କହୁଥିଲେ ହଁ ଯିବି ଯିବି। ମୁଁ ଭାବିଥିଲି ଏପଟେ କାମ ସାରି ସେପଟେ ପଳେଇବି, ବଟ୍ ନାଇଁ, ତାଙ୍କ ପାଖକୁ ଆଗେ ଯିବା। ଆଣ୍ଡ ସିଏ କ'ଣ ମୋବାଇଲ ନେଉଛନ୍ତି ଯାଇକି ଆମେ ଦେଖିବା। ଠିକ୍ ଅଛି, ମୁଁ ତ ଟିକେ ଏକ୍ସାଇଟେଡ୍ ଅଛି। ସ୍ମୃତି ମୋବାଇଲ କିଣିଲେ କି ଗାଡ଼ି କିଣିଲେ ମୋତେ ଭାରି ଖୁସି ଲାଗେ। ସେ ଆଜି ଗୋଟେ ନୂଆ ଫୋନ୍ କିଣିବ କ'ଣ କହୁଛି।
କି?
ତାଙ୍କର ଅଛି କାମ, ଆଉ କ'ଣ କି କହିଲେ ମୁଁ କ'ଣ କହିବି?
ଏବେ ବା କିଣିଥିଲେ।
ହଁ, ରହିଛ, ଚାଲ ଦେଖିବା। ସିଏ ପୁଣି ଶ୍ରେୟା ସହିତ ଆସିକି ବସିକି ରହିଛି। ଚାଲ ଦେଖିବା। ଫାଷ୍ଟ ହେଉଛି ଆଜ୍ଞା ସ୍ମୃତି, ଗାଡ଼ିରେ ବସିଲା ମାନେ ଧଡ଼କିନି ଶୋଇବେ। ଦ୍ୱିତୀୟ ନମ୍ବର ଇଏ, ଗାଡ଼ି ହଉ କି ଫ୍ଲାଇଟ୍ ହଉ, ବସିଲା ମାନେ ଦେଖୁନାହାନ୍ତି, ସଙ୍ଗେ ସଙ୍ଗେ ଘର ଏବେ ସଙ୍ଗେ ସଙ୍ଗେ ଆସିଲୁ ଆମେ, ନିଦରେ ଶୋଇପଡ଼ିଲେ। କିନ୍ତୁ ମ୍ୟାଡ଼ାମ୍ ମାନିବାକୁ ପଡ଼ିବ। ଇଏ ଦେଖନ୍ତୁ, ସାର୍ ଏଇଠି ଗାଡ଼ି ରଖିକି ପାର୍କିଂ କରିକି ଏସି ଲଗେଇକି ବସି ପଡ଼ୁଛନ୍ତି। ଫୋନ୍ କରିବା ତାଙ୍କୁ ଏବେ। ଓ ବାହାରି ଗଲେ। Hello, hello, hello guys, everyone. What a big bicep, my bro. ଆସୁ ଆସୁ ତମେ ଭଳିଆ ଶୋଇ ପଡୁଛନ୍ତି। ପୁରା ନିଦ। ଆମେ ରେକର୍ଡିଂ କରୁଛୁ ଭାଇ। ହଁ ବା, ବୁମରୁମ୍, ଚାଲ ରେଡି, ଚାଲ ଟୁଡୁନ, ଚାଲ ଭିତରେ ବସୁ। ପକ୍କା ପାଗଲ, କି ଖରା! ସିଏ ତାକୁ କହନ୍ତି ଟିଣ୍ଟ, ଟିଣ୍ଟ କହନ୍ତି, ଟିଣ୍ଟ। ଭାଇ, ଆମେ ଆସିକି ଦୋକାନରେ ପହଞ୍ଚିଲୁ। ଆମେ ଆମର କ'ଣ ନେବୁ କ'ଣ ନାହିଁ ସବୁ ଚାଲିଛି। ତାଙ୍କର ବହୁତ ଦିନ କଥା କିଛି ଥିଲା, ବର୍ତ୍ତମାନ ସିଏ କ'ଣ ହେଇଯାଇଛନ୍ତି ଦୁଇ ଜଣ ଯାକ ସାଇଡ଼କୁ। ହଁ, ନୀଳ ଗୋଟେ ହଳଦିଆ। କ'ଣ ସବୁ ପ୍ଲାନିଂ ହଉଛି, କ'ଣ କରିଦିବ? ବୁଲାବୁଲି କରିବାକୁ ଯିବ? ହଁ, ଇଏ ଘର କଥା ହଉଥିବ ବୋଧେ।
ସ୍କୁଲ ଯାଇଥିଲୁ? ସ୍କୁଲ ବେଗ ପକେଇଲେ, ସର୍ଟ ପିନ୍ଧିଲେ, ପୁରା ପାଣି ବୋତଲ ବେକରେ ପକେଇଲେ, ପୁରା ସ୍କୁଲ ଛୁଆ।
ଆଉ ସିଏ ଟିଚର ଏବେ ହେଇଗଲେଣି ଶ୍ରେୟା ଆମର, ଠିକ ଅଛି, ସ୍କୁଲ ଛୁଆ, ଟିଚର ଟିଚର।
ଗୋଟେ ପାଣି ବୋତଲ ପଡ଼ିବ, ଗୋଟେ ବେଗ ପଡ଼ିବ।
ମତେ ପିଲା ଡରୁଛନ୍ତି।
ସତେ ବେକ ନେଇଯାଉଛୁ? ବେଗ ଚିଲେଇ ଆମେ ଡରିବୁ? ପିଲା ଅଛନ୍ତି ନା, ଚିଲେଇ ଦେଖିବା ଡରିବେ କି?
ଓ ଏଇ ମୁଁ କହୁଛି ଭାଇ, ଆମ ଗାଁ ସ୍କୁଲ ଛୁଆ ହେଇଥିଲେ ତମକୁ ଡରୁଛନ୍ତି। ଗାଁ ସ୍କୁଲ ଛୁଆ ହେଇଥିଲେ। ଭୁବନେଶ୍ୱର ଛୁଆ ବୋଲି ଡରଉଛ। ଟୁଟୁ ଦିଦି ଡରୁଛନ୍ତି?
ଡରୁନାହାନ୍ତି।
ଟୋଟାଲ ଡରୁନାହାନ୍ତି ବା? ମୁଁ ଖାଲି ଏତିକି କହିଲି, ତମ ଦିଦିଙ୍କ ଆଗରେ କହିଦେବି ବ୍ଲଗ ଦେଖନ୍ତୁ, ଦିଦି କହୁଛି ଆଉ କହିବୁନି, ଟିକେ ବ୍ଲଗ କାଟିଦେବେ। କ୍ୟାମେରା ଉପରେ କରୁଛନ୍ତି।
ହଉ, ବାସ୍ ଏବେ ଆମର ଟିକେ ଖାଲି ଅଛି, ସାରିଦେଉ କାମ, ତାପରେ କୋଉଟା ନେଉଛୁ ଦେଖେଇବୁ। ତ ଗାଇସ୍, ବର୍ତ୍ତମାନ ୱାଣ୍ଡୁର ଏଇ ଗୁଗଲ୍ ପିକ୍ସେଲ୍ 10 ଯିବ। କେଉଁ କଲର୍ଟା ଯିବେ ସେ ତାର ଫିକ୍ସ କରିଦେଇକି ନେଇକି ଯିବେ, କାହିଁକିନା ଟିକେ ତାଙ୍କର ପ୍ରୋସେସିଂ ଲେଟ୍ ହେଉଛି ସବୁ ଜିନିଷ ପାଇଁ। ତ ମୁଁ ଭାବିଛି ଏବେ କ'ଣ କରିବୁ ନା, ପିକୁର ମୋର ଏବେ ପଳେଇବୁ, କାହିଁକିନା ମୋର ଟିକେ କାମ ଅଛି। ତ ତା ଭିତରେ ସେ କାମ ସାରିକି ଆସିବେ। ପିକୁ, ସେ ତାଙ୍କର କାମ ସାରିଦେବେ, ତାପରେ ଆମେ ସନ୍ଧ୍ୟାବେଳେ ମୁଁ ଦେଖା କରିବି ଆସିକି। ଆଉ ବାହାରି ଯିବା ଯିବା। ଆଁ, ମୁଁ ସନ୍ଧ୍ୟାବେଳକୁ ଆସିବି, ତାଙ୍କ ପାଖରୁ ଅଫିସ୍ ଯିବୁ ନା, ଆମ କାମ ଅଛି, ମୁଁ ସେଥିରେ ଯିବି। ଆଉ 2 ଘଣ୍ଟା ପରେ ତାର ଟିକେ ପ୍ରୋସେସିଂ ଲାଗିବ। ଆଉ ବାହାରି ଯା ୱାଣ୍ଡୁ, ମୁଁ ବାହାରି ଯାଉଛି। ହଉ ଚାଲ। କେତେ କନଫ୍ୟୁଜନ୍ ସେ ଭିତରେ ରହୁଛନ୍ତି ଦେଖୁନ। ଫାଇନାଲ୍ କରୁନ କୋଉଟା?
ଏଇଟା।
ଏଇଟା ବ୍ଲୁ କଲର୍ ଭଲ ଲାଗୁନି ତମକୁ? ବ୍ଲୁ କଲର୍ ଭଲ ଲାଗୁଛି ନା ଗୋଟେ ଇଏ ଟାଇପ୍ର ଅଲଗା କଲର୍? ସେଟା ଫାଇନାଲ୍ ଦେଖିଦିଅ। ଏଇଟା ଭଲ ଲାଗୁଛି, ବଟ୍ ଏଇଟା କ'ଣ କହିଲ, ଗୋଟେ ଧରା ହେଇଛି ମୋବାଇଲଟା ହେଉଛି 17 ପ୍ରୋ ମ୍ୟାକ୍ସ, ସିଏ ବଡ଼ ରହୁଛି। ପୁଣି ଆଉ ଗୋଟେ ବଡ଼ ନେଇଗଲେ, ମୁଁ କହୁଛି ଗୋଟେ ହ୍ୟାଣ୍ଡି ନେବ, ହାତରେ ଛୋଟ ହେଲେ ଭଲ ଲାଗିବ।
ଏଇଟା ନୁହଁ।
ଏଇ ନା, ଏଟା 10, ଏଇଟା କର, କ୍ୟାମେରାଟା ଭଲ ଲାଗୁନି। ଏଇଟା ଫାଇନାଲ୍, ଏଇଟା କରିଦିଅ। ଖାଲି କଲର୍ଟା ଟିକେ ଦେଖିଦିଅ କୋଉଟା।
କଲର୍ ଗୋଟେ ଏଇ କଲର୍, ଏଇ କଲର୍, ଏଇ କଲର୍ ଭଲ ଲାଗୁଛି। ଏଇ କଲର୍ ଏହାର ନାହିଁ, ଏହାର ଏଇ କଲର୍ ନାହିଁ।
ହଉ, ଦେଖିବା। ହଁ, ଏଇଟା ଯଦି ହବ ନେଇଯିବା, ଏଇଟା ନେଇଯିବା ନହେଲେ। ଆମର କ'ଣ କାମ? ଆଙ୍କର ଦେଖୁନା, ସେ ଗେମ୍ ଖେଳୁଛନ୍ତି କେମିତି, ଇଏ ସବୁ ଅନେଇକି ରହିଛନ୍ତି କେମିତି ଦେଖ। ଶ୍ରେୟା କହୁଛି ବାଁକୁ ଡାଣକୁ ବାଁକୁ ବାଁକୁ।
ଏଇ ଫୋନ୍ ଖାଇ ଦଉଛନ୍ତି।
ତମେ ଏଇଟା ଖେଳ କି ଶ୍ରେୟା? ହେଁ,
ଖେଳ ଭଲ।
ଏ ଭଗବାନ, ଆସ ଯିବାରେ ହେଇ।
ଏଇ ହାରିବା ପର୍ଯ୍ୟନ୍ତ ଯିବାନି।
ମାନେ କ'ଣ ଖେଳିକି ହାରିକି ଯିବ ନା କ'ଣ? ଯେତେବେଳେ ବାଜିବ ତାପରେ ଯିବ। ହଉ ୱାଣ୍ଡୁ, ରହିଲି, bye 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 Shreya, bye. Piku, mobile ନେଇଛ? ହଁ, ଚલો, ଏବେ ଆମେ ପହଞ୍ଚିଗଲେ ବାପୁଜୀ ନଗରରେ। ଆ ଏ ଖରାରେ ସିଝିଯିବୁ। ଆଁ, ଡବାରୁ ନେଇକି ପଳେଇ ଚାଲ, ଡବା ସହ ନେଇ ପଳେଇ ଆସ ନହେଲେ। ଆଉ ଗୋଟେ କାମ କରୁନ ପିକୁ, ଡବା ତ କିଛି କାମ ନାହିଁ ବୋଧେ। ଏଇଟା ଯେଉଁ ମୋବାଇଲଟା ଦେଇଦିଅ ମୋତେ, ମୁଁ ପକେଟରେ ପୁରେଇ ଦେଉଛି। ଠିକ୍ ଅଛି, ଉଲଟଉନ, ଉଲଟା। ହଁ, ବାସ୍, ଠିକ୍ ଅଛି, ଡବା ରଖିଦିଅ, ପଳେଇ ଆସ। ଆ ଟୁଟୁ, ଆ ପଳେଇ ଆ। ବଢ଼ିଆ, ଏଇଠି କୁଲଫି ଟିକେ ମିଳୁଛି। ଏଇ ତମ ଦୁଇ ଜଣ ଭିତରୁ କିଏ କୁଲଫି ଫୁଲଫି ଖାଇବ? ଆଁ, ସେ ଯେଉଁ ପିଇବ ଗୋଟେ ଦିଅନ୍ତିନି ନା ୟାକୁ, କ'ଣ ସେଟା କହନ୍ତି, ଏଟା ଫାଲୁଦା। ଫାଲୁଦା ଏଇଠି କ'ଣ କିଏ ନାହାନ୍ତି ବା ଭାଇରେ। ଆଗରୁ ଏଇଠି ଜଣେ କିଏ ବସନ୍ତି, ଯିଏକି ଦିଅନ୍ତି ୱାଟର ମିଲନର ଜୁସ୍ ଦିଅନ୍ତି, ବଢ଼ିଆ ଦିଅନ୍ତି। ତ ରୁହ ଟିକେ, ଫାଲୁଦା ଖାଇକି ତାପରେ ବାହାରିବା। ରୁହ, ଆମ ବ୍ୟାଡ୍ ଲକ୍, ସେଠି କେହି ନାହାନ୍ତି, ଖାଲି ଯାହା ଠିଆ ହେଇଛି ଦୋକାନଟା। ଆମେ କ'ଣ ନିଜେ ବନେଇ ଖାଇପାରିବୁ ଟୁଟୁ? ହଉ, ବର୍ତ୍ତମାନ ଆମେ ପିକୁଙ୍କର ବାପୁଜୀଙ୍କର କାମ ଛିଡ଼େଇଦେବା, ତାପରେ ଆସିଲା ବେଳକୁ ଯଦି ମିଳିଲା ଖାଇବା, ନହେଲେ ନାହିଁ ବାଟରେ କେଉଁଠି ଗଲାବେଳେ ଯଦି ହେବ ଦେଖି ଟିକେ ଖାଇବା। ତମେ ଇଏ ଖାଇବ, କ'ଣ କହିଲ, ତାଳସଜ?
ସେଇଟା କ'ଣ?
ତାଳସଜ ଗୋଟେ ଖାଅ ପିକୁ। ଇଏ ମନେ ପଡ଼ୁନି, ମୁଁ ଦେଖିଲେ ଜାଣିପାରିବି। ଇଏ बुद्धिराम, तुम क्या करीस? ये देखो, हमारा भाभी का न्यू फोन आ गया है। ଟିକେ ଖାଲି ଗୋଟେ ବଢ଼ିଆ କଭର ତାଙ୍କୁ ଟିକେ ଦେଖେଇକି ପକେଇ ଦିଅ, ଆଉ ତା ସହିତ ଗୋଟେ ଇଏ ଟେମ୍ପର ଗ୍ଲାସ୍। ଖୁସି, ଚାଲ, ଏତେ ଖୁସି କ'ଣ?
एक अच्छा सा मतलब ତା ସହିତ ମ୍ୟାଚ୍ କରିଦେବେ କଭର।
ଟୁଟୁନୁ, ଟୁଟୁ, କ'ଣ ଦେଖୁଛୁ ତୁ?
କେବେ ତୁମର ଇଚ୍ଛା ପୁରା ହେଇଯାଏ ନା, ତ ତୁମକୁ ଖୁସି ଲାଗେ।
ଓଫ୍, ହଉ ରୁହ, ସେ ଭଲ ଭଲ ଦେଖେଇଦେବ ସେ। ବୋଧେ ସେ ଗୋଟେ ସାଇଡ଼୍ କ'ଣ ମୋଟା ଭଳିଆ ଲାଗେ କହୁଛନ୍ତି, କୋଉଟା ଲାଗେ? କର୍ଣ୍ଣରରେ ଏ ଯୋଉ ଇଏ ଯୋଉ ଜରି ଟାଇପ୍ର ପକାଇବ ନା, ଜରି ଟାଇପ୍ର ସେଇଟା ପକେଇଦେବ। ଯୋଉ ପଛପଟେ ଗୋଟେ ଜରି ପଡ଼ିନବ ଲାମିନେସନଟା, ସେଇଟା ତ। ଆଉ କ'ଣ ଝୁଲା ବାଲା କିଛି, ହାତରେ ଝୁଲା ବାଲା କିଛି ହବ କି? ସବୁ ଜାଣିଛନ୍ତି କ'ଣ କ'ଣ ପଡ଼ିବ କ'ଣ ନାହିଁ।
फर्स्ट गेम ही टूट गया था वो झूला वाला।
ସେ ପଛପଟେ ବି ଲାମିନେସନ୍ କରିଦିଅ ହେଲା। ବର୍ତ୍ତମାନ ଟେମ୍ପର ଗ୍ଲାସ୍ ଦେଖିପାରୁଥିବେ, ପୁରା ବଢ଼ିଆ ସେ ଗୋଟେ ଲାଗିଗଲା। हो गया, ବାସ୍ ବାସ୍। ଦେଖନ୍ତୁ, ଯେତେବେଳେ ଆପଣ ଆଇଫୋନ୍ ନେଉଛନ୍ତି, ପଛପଟଟା ଲାମିନେସନ୍ କରିଦେବେ, କାହିଁକିନା ସ୍କ୍ରାଚ୍ ଫ୍ରାଚ୍ ପଡ଼ିବ, କାହିଁକି ଟେନସନ୍ ନେବେ? ତ ସେଥିପାଇଁ ବୁଦ୍ଧିଆ ପାଖରେ ଲାମିନେସନ୍ ଗୋଟେ ଅଛି ବଢ଼ିଆଟେ। ଯେଉଁମାନେ ଚାହୁଁଛନ୍ତି ଆସିକି ଏଠି ପକେଇବେ। ଇଏ ପୁରା ଏଖିଣା କଭର୍ ହେଇଯିବ। ୟା ଉପରେ କଭର୍ ପକାନ୍ତୁ, ଯାହା ପକାନ୍ତୁ, ଧୂଳି ଫୁଳି ହେଲେ ତା ସେ ଜରି ଉପରେ ରହିବ, ମାନେ ଏଇ ଜରି ଉପରେ। ବର୍ତ୍ତମାନ ମୁଁ ଏଇଟା ପକେଇ ଦେଇକି ଦେଖାଉଛି ଆପଣଙ୍କୁ କେମିତି ମାନେ ଦେଖାହେଉଛି ମୋବାଇଲଟା। ମାନେ କିଛି ବି କଲର୍ ଫଲର୍ ଚେଞ୍ଜ ହେବନି, ବଢ଼ିଆ ସେ ପୁରା ଲଗେଇଦେବ। ହଁ, ଧୂଳି ପକେଇ ଦେଖାହେବ ନା।
ରେଡି, ଷ୍ଟେଡି।
ଇଏ ଦେଖ, ପୁରା ସେ ଏମିତି ଲଗେଇବ ଯେ କିଛି ଜଣା ପଡ଼ିବନି, କିଛି ଜଣା ପଡ଼ିବନି। ଦେଖୁଛ ତ, ପୁରା କାଟିକି ପୁରା ଲଗେଇଦେଲା। ଏଇ ଓ ପୁରା ଆଇଫୋନ୍ ଲୋଗୋ କରିକି ଆଣିଛି ବୁଦ୍ଧି। ଆଇଫୋନ୍ ଲୋଗୋ ସମାତ ପୁରା ଅଛି ନାଇଁ? ଏବେ ଟିକେ ଦେଖିଲ, ଦେଖ, ପଛପଟା ହେଇଗଲା ପୁରା। ଟିକେ ଦେଖିଲ ବିକୁ।
ସ୍ୱିଚ୍ ଅଫ୍ କରିଦେଇଛ?
ନା, ସିଏ କରିଦେଇଛ ନା। ଟେମ୍ପର ଗ୍ଲାସ୍ କଲ, ଖୋଲା ହେଇନଥିଲା। ନାଇଁ, ପଛପଟା ଟିକେ ବୋଲୁନ, ଦେଖ କିଛି ଜଣା ପଡ଼ୁଛି? ଜରି ପଡ଼ିଲା ବୋଲି କିଛି ଜଣା ପଡ଼ୁଛି? ଦେଖନ୍ତୁ, କିଛି ଜଣା ପଡ଼ିବନି ନା, ଦେଖିଲେ ମାନେ ଜଣା ପଡ଼ିବନି କିଛି। ବଟ୍ ଆପଣ ଯଦି କହୁଛନ୍ତି ଜରି ପଡ଼ିଲେ କିଛି ମାନେ କଲର୍ରେ ଡିଫରେନ୍ସ ଆସିବ, କିଛି ନାହିଁ। ପୁରା ଦେଖନ୍ତୁ କେତେ କ୍ଲିନ୍ ଦେଖାଯାଉଛି।
ବସ୍, ଏବେ ଟିକେ କଭର ଚୁଜ୍ କରିବା ଆମେ।
ଝିଅ ପିଲାର ଦେବେ, ଏ ସବୁ ପୁଅ ପିଲା ଦେଖାଯାଉଛି ମତେ।
ବୁଝେ, ତୁ ମୋ ମୋବାଇଲ ଟିକେ ଇଏ କରିଦେ ବୁଝି, ଟିକେ ପୋଛାପୋଛି କରିକିନା ହେଲା ପୁରା ଟିକେ ଯଦି ଭଲ କଭର କ'ଣ ଅଛି ମୋ ପାଇଁ ଟିକେ ଦେଖା, ଦୁଇଟା ଦେଖିଦେବା ଆଉ।
ସେତିକି।
ଉଫ୍, ମୋ ମୋବାଇଲ ଦେଖିଲେ କେତେ ଗନ୍ଧିଆ ହେଇଯାଇଛି ଅନେଇଲ, ପୁରା ଧୂଳି ଫୁଳି ହେଇକି ପୁରା ସେ ଯାଇଛି। ମୁଁ ବହୁତ ଦିନ ନେଇକି ଖୋଲିକି ପୋଛାପୋଛି କରିନଥିଲି କି କ୍ଲିନ୍ ହେଇଗଲେ। ୟା ପରେ ଗୋଟେ ଜରି ପକେଇଛି ମୁଁ, ଇଏ ବି ଟିକେ ନା ଏଇ ସେଇ ପକେଇ ଦେଇଛି, ସବୁ ବୁଧିଆ ପକେଇଛି। ବାସ୍, ହଉ, କ'ଣ ପସନ୍ଦ ଆସିଲା କି ନାହିଁ? ଏଇଟା ନଉନ।
सारा बॉयज वाला लग रहा है मुझे, गर्ल्स वाला तो नहीं।
ଇଏ କିଛି ନାହିଁ, ଝିଅ ପିଲାଙ୍କର କିଛି ନାହିଁ ତ କିଛି?
କୋଉଟା? 17।
17 ମିଛରୁ ନିଅ, ପୁରା 17 ନେଇକି ଆସ। ପର୍ପଲ୍ କଲର ସେଇଭଳିଆ ଗୋଟେ ଦିଅ, ଭଲ ଆଣ ଗୋଟେ ଆଣ।
ଭାଇ ତ ଦଉନାହିଁ। ଅଛି ବା ଅଲରେଡ଼ି।
ଆଉ ଇଏକୁ କାହିଁ ଦେଇଛି ତାହେଲେ?
ଭାଇ, ଏଟା କାହିଁକି ଦେଖେଇଲେ?
ତାହେଲେ
ଭାଇ ତାର ଦେଖେଇଛି ମୁଁ।
ଇଏକୁ କାହିଁ ଦେଖେଇଛି ତାହେଲେ? ସେ କୋଉ ଝିଅଙ୍କ ବାଲା ଟିକେ ଦେଖେଇବ, ତମ ପୁଅଙ୍କ ବାଲା ଦେଖାଉଛ।
ଆରେ,
ସେଇଟା ଦେଖିଦିଅ, ଏଇଟା ବି ଦେଖି ସବୁ କରିଦେଲ।
ଏଇଟା ତ ଭଲ ଭଲ ଅଛି।
ଏଇଟା ଦେଖିଲେ କେତେ ସୁନ୍ଦର ସୁନ୍ଦର ଅଛି ଝିଅଙ୍କ ବାଲା।
ଏଇଟା ଦେଖ, ଏଇଟା ଦେଖ, ଏଇଟା ଗୋଟେ ଲଗେଇ
ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ଦେଖିବା, ପକେଇ ଦେଖିବା। ଏଇଟା ଟିକେ ଖୋଲ, ଏଇଟା ଖୋଲ, ସେଇଟା ଖୋଲନି, ଏଇଟା ଖୋଲ।
ଆଉ
ଆଉ କିଛି ନାହିଁ? ଆଉ ଅଛି ପୁଳାଏ ଖଣ୍ଡେ ରଖିଛି, ସେ କ'ଣ। ଏଇଟା ଦେଖ, ଏଇଟା। ଓ ସିଟ୍, ପୁରା ଜଙ୍ଗଲ। କଲରଟା ମ୍ୟାଚ୍ କରୁନି।
ये वाला देखना।
ଆରେ, ଏଇ କଲରଟା ମୁଁ ଏଥିପାଇଁ କହୁଛି, ଏଇଟା ପକେଇବ ଥରେ। ହଁ, ତ ଏଇଟା ଖୋଲିଦିଅ ନହେଲେ। ଆଉ
ଏଇଟା ବି ଭଲ ଅଛି।
ବୁଝିବା ପରେ ମୋ ଫୋନକୁ ନୂଆ କରିଦେଲା। ଓହୋ, ଓ ମାଇ ଗଡ୍। ବୁଝି, ୟାର କିଛି କଲର ହବ? ହଁ, ନୂଆ କିଛି ଆଣିଛ ନା ପୁରୁଣା ଜିନିଷ କିଛି ଦେଖେଇବନି? ଏଇଟା ଟିକେ ଦେଖିଦିଅ, ଏଇଟା କେମିତି ଲାଗୁଛି ଦେଖିଦିଅ। ଏଇଟା ବି ତ ଭଲ ଲାଗୁଛି।
ଏଇଟା
ତାଙ୍କୁ ଭଲ ଲାଗୁଛି।
बट ये जो
ତାର ସେଇଟା ସିଏ ରଖିଛି, କହୁଛି ଏଇଟା ଟିକେ ଦେଖିଦିଅ। ସିଏ ସେତେବେଳେ କହୁଛି ଏଇଟା ଟିକେ ଦେଖ, ଏଇଟା ଟିକେ ଦେଖ।
କଲର୍ ସବୁ ମ୍ୟାଚ୍ କରୁଛି।
ଏଇଟା ଯୋଉ ଅଛି, ଏଇଟା ସେ ଯୋଉ ବଡ଼ ବଡ଼ ଫ୍ଲାୱାର୍ସ ବଞ୍ଚି,
କୋଉଟା? ଏଇଟା ନାଇଁ,
ସେଗୁଡ଼ା ସେଇଟା ବଡ଼ ନା।
ସେଟା ନାହିଁ।
ସେଗୁଡ଼ା 17।
ଆଉ ଏଇଟା ପୋର୍ଟ୍ରେଟ୍।
17 ନୂଆ ଆସିଛି ଏଗୁଡ଼ା। ନା, 17 କେବଳ ସେ ଯୋଉ ଗୋଟେ ଥର ଯୋଉ ଆଣିଲି।
ଏଇଟା କ'ଣ 7 ନା?
ଏଇଟା 17।
ଆଉ ଫିର ମୁଁ କହୁଛି
ସେପଟେ କହୁଥିଲେ।
ଏଇଟା କ'ଣ ତମେ କହୁଥିଲ?
ଏତେ ବେଶୀ କାମ।
ନା, ଏଇଟା ସିମ୍ପଲ ଲାଗୁଛି, ଏଇଟା ଭଲ ଲାଗୁଛି। ନହେଲେ ପୁରା ଇଏ ନାହିଁ, ଇଏ ବାଲା ନାହିଁ।
ନା, ପୁରା ନେବି ନା।
ଟ୍ରାନ୍ସପାରେଣ୍ଟ ଅଛି।
ହଁ।
ପୁରା ନେବି ନା।
ଅଛି, ଦେଖ। ପୁରା ନବନି?
ହୁଁ।
ଏଇଟା ନବ। ରୁହ, ମୁଁ ଆଗେ ଫାଇନାଲ କରେ ଗାଇସ୍, ଫାଇନାଲ କରେ, ତାପରେ ଦେଖିବା। ପୁରୁଣା ମୋବାଇଲର ଅବସ୍ଥା କ'ଣ ହେଇଛି ଦେଖିଲୁ। ୟାର ଗୋଟେ ଛାଲ ଉତରି ଯାଇଛି, ୟାକୁ ଗୋଟେ ଛାଲ ପକେଇ ଦିଅ ନୂଆ।
ଏଇଟା ବହୁତ ପୁରୁଣା ନେଇଥିଲି ବିగ్ ବିଲିୟନ ଟାଇମ୍ରେ, ବିగ్ ବିଲିୟନ ଟାଇମ୍ରେ, ବିగ్ ବିଲିୟନ ପରେ ପରେ
ଏଇଟା ବହୁତ ପୁରୁଣା 13ଟା ଏଇଟା। ଏଇଟା ମୁଁ
ସେଇ
ଏଇଟା ନିଆହେଇଥିଲା।
ନେଇଥିଲି କଭରଟା। ହଁ, ସେବେ ଆସିଥିଲା ତାର।
କଭରଟା ଗୋଟେ ପିଲାଟା ଅଛି, ଭିଡ଼ିଓ
ସେଇବା ସେବେ ଏଇଟା ନିଆହେଇଥିଲା।
ଏଇଟା ଗୋଟେ ନୂଆ ଦେଇଦିଅ।
ଦେଖିଛି ତମ ଭିଡ଼ିଓ, କହୁଛି ସ୍କ୍ରିନସଟ୍ ମାରି କହୁଛି ଏଇ କଭରଟା ଭାଇ ଦେଖ
ଆଉ ଇଏ ମୋ ପାଇଁ କଭର ସବୁ ନେଇକି ଆଇଛି, ଦେଖୁନୁ କେମିତିଆ।
ଏଇଟା
କେମିତିଆ।
ଏଇ କଣ କହୁଛନ୍ତି ଭାଇ?
ହେଁ, କ'ଣ କହୁଛୁ?
ଏଇ କଭରଟା ହେଲା ତମ ଭିଡ଼ିଓ ଜଣେ ଦେଖିକି ସ୍କ୍ରିନସଟ୍ ମାରିକି ଆଣିଛି, କହୁଛି ଏଇଭଳିଆ କଭର ଗୋଟେ ଦିଅ।
ଏଇଭଳିଆ କଭର ଦିଅ ଗୋଟେ। ହଉ, ବର୍ତ୍ତମାନ ଏଇ କଭର ଉଠିଗଲାଣି, ଗୋଟେ ନୂଆ କଭର ଦିଅ। ଆଉ ପିକୁଙ୍କର ଫାଇନାଲ କୋଉଟା ହେଉଛି, ଯେଉଁ କଭରଟା ହେଲା ମୁଁ ଏବେ କହିଦେଉଛି ଆପଣଙ୍କୁ।
ଏଇଟା
ଦେଖନ୍ତୁ, ପିକୁଙ୍କର ଏଇ ମୋବାଇଲର କଭରଟା ପୁରା ଫାଇନାଲ ହେଇଗଲା। ୱାଓ, ପିକୁ କ'ଣ ଦେଖାଯାଉଛି, ନାଇସ୍ ନାଇସ୍। ହ୍ୟାଲୋ ପିକୁ, କୋଉଠି?
ହ୍ୟାଲୋ।
ଏଇଟା ଭଲ ଲାଗୁଛି ପିକୁ? ଏଇଟା ଗୋଟେ ନୂଆ ଷ୍ଟାଇଲ୍ ବୋଧେ ଆସିଛି, ପ୍ରାୟ ଧରୁଛନ୍ତି।
ନା,
ଆଉ କ'ଣ ଦେଖଉନୁ ଟିକେ।
ଏଇଟା ପକେଇଦବ ପୁରା।
ତୁ ତ ମାନେ 2 ମାସକୁ ଥରେ ଗୋଟେ କଭର ଚେଞ୍ଜ ହବ, ତାପରେ ତ ସେ କଭରକୁ ଘରେ ପୁଳା ଖଣ୍ଡେ ହେଲାଣି ମୋର। ସେଟା ସେଇ ଷ୍ଟାଇଲଟା ପୁରୁଣା ହେଇଗଲାଣି, ସେଟା ଦେନି, ସେଟା ଆଗରୁ ପକାଉଥିଲେ, ସେଟା ଦେନା, ଥାଉ।
100 ଟଙ୍କା ଦେବ।
ଏଇଟା।
ଏଇଟା ଟିକେ ଟ୍ରାଏ କରିଲୁ ଟୁଟୁନ, ଏଇଟା ଭଲ ଲାଗୁଛି ନା? ଏଇଟା କ'ଣ ଷ୍ଟାଣ୍ଡ ଫାଣ୍ଡ ଦେଇଛି କି ୟାର?
ନା, ଏଇଟା
ହୁଁ।
ଏଁ, ଏଇଟା ଖୋଲିଲୁ ଟିକେ। ହଁ, ଏଇଟା ଏମିତି ହବ ଆଉ, ଏମିତି ରହିପାରିବ ଆଉ। ଏଇଟା ଟିକେ ହେଭି ଲାଗୁଛି ନା?
ମୋ ଭାଇ ଭଳିଆ ଦେଖାଯାଉଛି।
ଇଏ ଦେଖନ୍ତୁ, ଆଉ ଗୋଟେ ଟ୍ରାଏ କରିଲା, ବଟ୍ ଏଟା ବି ମୋତେ ପସନ୍ଦ ଆସୁନି। ଏଟା ଟ୍ରାଏ କରିଦେବା ଥରେ।
ମତେ ଲାଗୁଛି ଏଇଟା ଭଲ ଲାଗିବ ବୋଧେ।
ଏଟା ଦେଖିବାରୁ ସେ ପୁରେଇ ଦଉ। ଏଟା ଟିକେ ଅଧିକା ଅରେଞ୍ଜ ଦେଖାଅନି ମୋବାଇଲ ଖୋଳ ଅଧିକା। ଏ ଭାଇ ନା, ତାହେଲେ ତ ଆଉ ନୋ ଭାଇଆ।
ଏଇଟା
ସେଟା ଇଏ ହବନି, ୟେଲୋ ପଡ଼ିବନି? ପୁରା ପ୍ରୁଫ୍ ଅଛି। ହଁ, ୟେଲୋ ପ୍ରୁଫ୍।
ଏଗୁଡ଼ା ସଫ୍ଟ ଗୁଡ଼ା ଖାଲି ପଡୁଛି।
ନା, ଏଇଟା ପଡ଼ିବନି ତ? ନ ପଡ଼ିବ ଯଦି ଦେଖା, ନହେଲେ କିଛି ଇଏ ନାହିଁ। ଏଇଟା ତ ଭଲ ଲାଗୁଛି। ଏଇଟା ଉଠେଇ ଦଉନୁ ନା ଉଠେଇବନି? ଉଠେଇ ଦଉନୁ। ଏଇଟା ଭଲ ଲାଗୁଛି।
ये अच्छा है, ये डिसेंट सा अच्छा।
ଏଇଟା ଦେଖିଲେ କେମିତି ଦେଖାଯାଉଛି? ଭଲ ଲାଗୁଛି। ହଉ, ଏଇଟା ଗୋଟେ ନେଇଯିବା ମୋର। ଏବେ ଏଇଟା ଟିକେ ଚେଞ୍ଜ କରିଦେବା, କାହିଁକିନା ଏଇ କଭରଟା ବହୁତ ଦିନ ୟୁଜ୍ କଲିଣି। ଏଇଟା ଟିକେ ପରିଷ୍କାର କରିକି ଏବେ ରଖିଦେଇଥିବି ଘରେ। ଏଇଟା କିଛି ଦିନ ୟୁଜ୍ କରିବା, ତାପରେ ଏଇଟାକୁ ପୁଣି ମଝି ଯଦି ହେବ ୟୁଜ୍ କରିବା ଆଉ। ହଉ, ଏଇଟା ମୋର ଫାଇନାଲ୍। ସୋ ଗାଇସ୍, ବର୍ତ୍ତମାନ ଆମର ସବୁ ମୋବାଇଲ ନୂଆ ହେଇଗଲା।
ଆଜ୍ଞା।
ଦେଖନ୍ତୁ, ପିକୁଙ୍କର ଏଇଟା 13 ଆଉ 17, 14 ଯେଉଁଟା ମୁଁ ଏବେ ସୁଟ୍ କରୁଛି, ତା ସହିତ ଏଇଟା ହେଉଛି 17 ପ୍ରୋ ମ୍ୟାକ୍ସ।
ମତେ ଲାଗୁଛି ଏଟା ବି ମୁଁ ଏବେ କିଣିଛି ବୋଧେ।
ସବୁ ଯାକ ଆମେ ନୂଆ କରିଦେଲୁ। ଏଇଟା ତ ଏବେ ନୂଆ ହେଇଗଲା। ଆଉ ବୁଧିଆ, ତୋ ପାଖକୁ ଆସିଲେ କିଏ ମାଗିଲେ ଏଭଳିଆ କଭର ରଖିଛୁ, ଦେଇଦେବୁ।
ଆଉ ଏଇଭଳିଆ ଯଦି କିଏ ପକେଇବେ, ବୁଧିଆ ପାଖକୁ ପଳେଇ ଆସିବେ, ବାପୁଜୀ ନଗର, ଲେନ୍ ନମ୍ବର 12, ଲେନ୍ ନମ୍ବର 12, 12। ଠିକ୍ ଅଛି, ତ ଚାଲନ୍ତୁ, ଏଇଠି ଆମର ସବୁ କାମ ସରିଲା, ବାସ୍ ଆମେ ପେମେଣ୍ଟ କରିଦେବୁ and ଏଇଠୁ ଆମେ ପଳେଇବୁ। କଭର ଗୁଡ଼ାକ କେମିତି ଲାଗୁଛି ନିହାତି ଆପଣମାନେ ଜଣେଇବେ। ସୁନ୍ଦର ଲାଗୁଛି କି ନାହିଁ? ଭାଇରେ, ପୁରା ଆଇଫୋନ୍, ଆଇଫୋନ୍। ଚାଲ ଟୁଟୁନ୍, ଯିବା। ବାବା ଏଭ୍ରିୱାନ୍, ବୁଦ୍ଧି ବାଇ। ଏଇଟା କ'ଣ ତମେ ଖାଇଛ ଆଗରୁ? ଏଇଟା କ'ଣ ଭାଇନା?
ଜାମୁ।
ଜାମୁ।
ରୋଳ।
ଜାମୁ ରୋଳ। ହଉ, ଦେଇଦିଅ। ଆଉ କେତେ ନେବ? କିଲୋ ନେବ? କିଲୋ ନେବ ନା ଅଧ କିଲୋ ନେବ? କେତେ? ହାଫ୍ କେଜି, 500 ଗ୍ରାମ या फिर 1 किलो?
1 किलो क्या करना है उसमें?
ତାହେଲେ ଅଧ କିଲୋ ଦିଅ।
ଓଡ଼ିଆ समझा नहीं?
नहीं, ସମସ୍ତେ ଥୋଡ଼ା ଥୋଡ଼ା ସବୁ ବୋଧେ ଅଧ କିଲୋ ଦେଇଦିଅ ଆଉ, ହେଲା। ଭଲ ଟେଷ୍ଟ ଅଛି ମତେ। ଖାଇଛ ଆଗରୁ? ଭଲ ଲାଗୁଛି, ମାନେ ସ୍ମୁଥ୍ ଲାଗୁଛି। ଟୁଟୁ, ଗୋଟେ ଖାଇବୁ? ଗୋଟେ ଟେଷ୍ଟ କରୁନୁ।
ମୁଁ ଦେଖିବ ଯଦି।
ଭଲ ଲାଗୁଛି ଭାଇ। ସେତେବେଳେ ଅପେକ୍ଷା କରିଥିଲେ, ମୁଁ ଭାବିଥିଲି ଆସିକି ପହଞ୍ଚିବ, ଦେଖି ଏପର୍ଯ୍ୟନ୍ତ ବି ଆସିନି। ଦେ, ରୁହ ରୁହ, ଗାଡ଼ି ଆସୁ, ରୁହ। ଚାଲ, ଗୋଟେ ଟ୍ରାକ୍ ରୁହ ରୁହ, ପାଣି ଦିଅ, ଧୋଇ ଦିଏ ଦିଏ, ରୁହ, ଏଠି ଆଣ। ମାନେ ଟିକେ ଆଉ ଟିକେ ପାଣି ଟିକେ ପକେଇଲେ ଭାଇନା, ବାସ୍ ଟିକେ ଭଲସେ। ତମେ କ'ଣ ଆଉ ଗୋଟେ ଖାଇବ ପିକୁ? ଚପଲ ପଡ଼ିଲା ମ। ନେ, ଏନ୍ଜୟ।
वो अंकल को देखना जिसने दिया था।
ସିଏ ହସୁଛନ୍ତି ଅନ୍ୟ ଅନେକା, କୁହନ୍ତି କ'ଣ ଓଡ଼ିଆ ଆସେନି। ଓ ଭାଇ, ତୁ ଜଲ୍ଦି ପଳେଇ ଆସ, ଖାଇ ପଳେଇ ଆସ। ଓ, ଏବେ ଆମେ ଆସିଗଲୁ ବାପୁଜୀ ନଗର କହୁଛି। ଏଇଟା କ'ଣ ମାଉସୀ ମା ଟ୍ରାଫିକକୁ, ଯୋଉଠିକି ପିକୁ ମ୍ୟାଡ଼ାମ୍ ତାଙ୍କର ଆଇବ୍ରୋ କରିବେ। ସିଏ ବାସ୍ ଯାଇକି ଏଇଠି ଆଇବ୍ରୋ କରିଦେଇକି ଭିତରୁ ପଳେଇ ଆସନ୍ତୁ। ଆମେ ଆମର ଏଇଠି ବସିକି ରହିବା ଟୁଟୁନ ମୋର। ତାପରେ ସିଏ ଆସିଲା ପରେ ଘରକୁ ଯିବା। କ'ଣ? ହଁ, ନେଇକି ଯାଅ, ପୁରା ଅମୀର। ବହୁ ଦିଟା ଦିଟା ନେଇକି ଯାଅ, ଆଉ ଗୋଟେ ଦିଅ, ସେଟା ଦେଇଦିଅ। ରୋ ରୋ ରୋ, ପିକୁ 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 ପିକୁ, 70ଟା ଦେଇଦିଅ, ଏଥିରେ କିଛି କାମ ନାହିଁ। ହଁ, ଏଇଟା ଦେଇଦିଅ, ଏଇଟା ଥାଉ। ଶୀଘ୍ର ପଳେଇ ଆସିବ। ହଉ, ଶୀଘ୍ର ଆସିବ। ବାବା ଏଇଠି ବସୁନି ଭାଇ। ଆଇବ୍ରୋ କରିକି ପଳେଇ ଆଇଲେ ରେ, କି ଖୁସି। ଓକେ, ହେଇଗଲା, ଖୁସି। ଯିବା ଏବେ। ଭୋକରେ ମୋ ପେଟରେ ମୂଷା ଛୁଆ ଦୌଡ଼ିଲେଣି। ଆମେ ଅଲସୋ ଟୁଟୁନ ଲଗେ। ଟୁଟୁନ, ଘରକୁ ପଳେଇବା। ଚଲୋ ଗାଇସ୍, ଏବେ ଆମେ ଯିବା ଘରକୁ। ଏଲୋ, ଆମେ ପହଞ୍ଚି ଗଲୁ ଘରେ। ଯା ଯା ଟୁଟୁନ, ଯା, ମୁଁ ଗାଡ଼ି ପାର୍କିଂ କରିଦେଇକି ଆସୁଛି ଆଉ।
तुम नहीं जाओगे?
ମୁଁ ଗାଡ଼ି ପାର୍କିଂ କରିକି ଆସୁଛି। ଟୁଟୁନ, ଭାଉଜ ନେଇକି ପଳା ଯା।
क्यों?
ମୁଁ ସେପଟ ସାଇଡ଼ କରି ଡୋର୍ ଖୋଲିବନି ତମର। କ୍ୟୁଁ?
चलो चलो।
ଠିକ୍ ଅଛି, ରହିଥ, ସେପଟ ସାଇଡ଼ ବସେଇ ପଳେଇବି। ଯାଉନ ବେକାରିଆ ପିଲା, ଯାଅ। ଆରେ ଯାଅ ନା, ଯାଅ।
ଏଇଟା ନେଇଯିବି।
ଏଇଟା ଖୋଳ ଭିତରେ ପୁରେଇ ଦଉନ। ଯୋଉ ଇଏ, ସରି, ଟୁଟୁନ ବ୍ୟାଗରେ ପୁରେଇ ନେଇ ଚାଲ। Oh my God, check this view. Hello. ଓଏ, ଏ ଟାକଲୁ, ଟାକଲୁ କାଇଁ? ମୋ ବାପା କାଇଁ? ମୋ ବାପା କାଇଁ? ବୁଲିବାକୁ ଯିବୁ? ଦେ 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 ଦେ। ଆ, କିଏ ଯିବ ଆସ, ମୁଁ ଯାଉଛି। Come on my baby. କ'ଣ ବା କି କାହା କହୁଛି ବାବା? କିଏ ବାପା? ଏ କିକି। ଦେଖନ୍ତୁ ଗାଇସ୍, ଆମ ପୁଅର କେତେ ସବୁ। ଏଇଟା କ'ଣ ମଖାନା? ଓ, ଏଇଟା ଖାଇହବ କଞ୍ଚା? ଆଁ, ଓକେ, ନାଇସ୍ ନାଇସ୍। ତା ପାଇଁ ଛତୁଆ ତିଆରି ହେଉଛି। ଚାଲ, ମୁଁ ଏବେ ଯାଇକି ଟିକେ ଉପରେ ମୋ ଡ୍ରେସ୍ ଚେଞ୍ଜ କରିକି ଖାଇବାକୁ ପଳେଇ ଆସେ। ଏବେ ମୁଁ ଆସିଗଲେ ଟିକେ ଇଏ ଡ୍ରେସ୍ ଚେଞ୍ଜ କରିକି ଖାଇଦେବା। ଏକୁ ଗୋଟେ ମେଡ଼ିକାଲ ଯାଇଥିଲା ଇଏ ଆଜି, କାଲି ଯାଇଥିଲା। ତାକୁ ଗୋଟେ ଝିଅଟେ କେମିତି କରି ତାକୁ କହିବ ତ ସେ ଝିଅ କେମିତି କହିଲା ହାଇ କହି, ତାକୁ ହାଇ କହି ସେ ଆଜି ସମସ୍ତଙ୍କୁ ଦେଖାଉଛି। ହାଇ ହାଇ କହିଲେ ତତେ ଝିଅ ପିଲା ହାଇ କହୁଛନ୍ତି। ଆଁ, ବାପା କାଇଁ? ବାପା, ବାପା କାଇଁ? ଏଇଠି। ଏଇଟା କ'ଣ? ପାରା କାଇଁ? ପାରା କାଇଁ? ବାବା, ତାକୁ ଗୋଟେ ମେଡ଼ିକାଲ କି ଝିଅ କରିଛି ହାଇ, ସେ ତାକୁ ଦେଖି ଦେଖି ଆସି ସମସ୍ତଙ୍କୁ କହୁଛି ହାଇ ହାଇ ହାଇ। ବୋଉ, ଏ ଟୋକା ତ ବଡ଼ ହେଲେ ଭାରି ଦୁଷ୍ଟ ହବ। ତୋତେ ଢିସୁମ ମାରିବି ମୁଁ।
ସେ ଝିଅଟି ସିଧା ଆଇଲା, ଏକୁ କହିଲା କୁଆଡ଼େ ହାଇ, ଏ ତାର କିଛି କହିଲାନି।
କିଛି ଗଲେନି, ଘରେ ଆସିକି ସମସ୍ତଙ୍କୁ କହୁଛି।
ହଁ।
ଏଁ।
ତାପରେ ଚକୋଲେଟ ଦେଲା, ଇଏ ନେଲାନି। ୟାର ଅନେଇକି ନାଳ ବୁହିଗଲା, ଇଏ ଅନେଇଛି ବାବା ଯେମିତି।
ତମେ ଯାଇଥିଲ?
ତା ମାମା କହୁଛି।
ଆଚ୍ଛା।
ଚକୋଲେଟ ଦେଲା, ନେଲାନି। ଯେମିତି ପଳେଇଲା, ଇଏ ତାର ମାଗୁଛି ଆଉ କଣ।
କାହାକୁ ମାଗିଲା?
ସେ ଝିଅଟି।
ଭାଇ, ତୁ ଇଆଡ଼େ ବଦମାସ ନା। ଏଇ ବାବା, ଏଇ କ'ଣ ଦଉଛୁ ତୁ? ଦେ ନା ଦେ, ଭଲ ନୁହଁ ସେ, ଦେ ନା, ଦେ ଦେ ନା, ଦେ ନା, ଥାଉ। କା ନା ଥାଉ, ସେ ଉପରେ ମାଗିବ ବା ଏ ହବ ଖାଲି। ନା ନା, ଥାଉ, ଦିଅନି ଦିଅନି। ଓ ଆଣ, ଆସିଗଲା ଆମର ଲଞ୍ଚ। ଏଇଟା ଖାଇବ କି? ଖାଇବୁ ତୁ ବାପା? ଖାଇବୁ ବାପା? ଲଞ୍ଚ ଖାଇବୁ? ଖାଇବୁ?
ନା, ଆଣ ଆଣ ସାର୍, ତୁ ନେଇ ଆସ, ପୋଛା ମାରିଦେବା, ଏଠି ବସିବା। ଭେଜ୍ ମାନେ ଆମ ଘରେ ଆଜ୍ଞା ଆହୁରି 4-5 ଦିନ ଗୋଟେ ଭେଜ୍ ଚାଲିବ। ତା ପାଇଁ ଆଜ୍ଞା ଆମର ସବୁଦିନ ଏବେ ଭେଜ୍ ଚାଲିଛି। ନନଭେଜ୍ ବହୁତ ଆପଣମାନେ ଦେଖିଥିଲେ, ଲାଷ୍ଟ 15 ଦିନ ହେଲାଣି ଭେଜ୍ ନନଭେଜ୍ ଦେଖିନଥିବେ। ତ ଆଜି ସେମିତି ଭେଜ୍ ହେଇଛି। ଭାତ, ଇଏ ହେଉଛି ଛତୁ ଆଳୁ କଷା କରିଛନ୍ତି, ତା ସହିତ ଏଇଟା ହେଉଛି ଶାଗ, କଳମ ଶାଗ ବୋଧେ, ଏଇଟା ହେଉଛି ପୋଟଳ ଭଜା, ଆଉ ତା ସହିତ ଏଇଟା ଫୁଟା ତରକାରୀ। ଆହା, ଆଉ ବେଶୀ କିଛି ମସଲା ମସଲି ନ ଖାଇକିନା ବାସ୍ ଇୟାକୁ ଆମେ ଏବେ ଏନ୍ଜୟ କରିନେ ନା କ'ଣ? ଇଏ କହୁଛି ହଁ ହଁ। ଚલો ଗାଇସ୍, ବର୍ତ୍ତମାନ ଆମେ ଖାଇ ପିଇକି ରେଡ଼ି ହେଇଥିଲୁ। ମୁଁ ଶୋଇଥିଲି, ଉଠି ସାରିଲିଣି। ଆଉ ଏଠି ଜଣେ ମାମା ନାୟକ ଆମ ମୁହଁରେ ଫେସ୍ ମାସ୍କ ଲଗେଇକି ରେଡ଼ି ହେଇଛନ୍ତି। ସେ ତାଙ୍କ ମୁହଁ ଟିକେ ଦେଖାଉନାହାନ୍ତି, ଠିକ୍ ଅଛି, ତ कोई बात नहीं। ଆମେ ବର୍ତ୍ତମାନ, ମୁଁ ତ ସେଇ ଡ୍ରେସ୍ଟା ପିନ୍ଧିଲି, ସେଇଟାକୁ ଆଉ ଥରେ ପିନ୍ଧିଦେବା, ରେଡ଼ି ହେଇଯିବା। ଏମାନେ ସମସ୍ତେ ରେଡ଼ି ହେଇଗଲେଣି। ତା ସହିତ ଇତିଲିକି ଆପଣମାନେ ଦେଖିପାରୁଥିବେ, ଓ ମେକଅପ୍ ଫେକଅପ୍ ନେଇ ପୁରା ରେଡ଼ି। ଏଇ ଦେଖ, ଏଇ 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 ମୁହଁ ଲୁଚାଉଛି ମାମା ମାମା। ତୁ ଚାଲୁ ବାହାରିକି ଯିବା। ହଁ, ଚାଲୁ ଦୌଡ଼ି ଯିବା। ହେ ତୁ ଦେଖେ, ଆଉ ସମସ୍ତେ ଯାଉଛୁ, ତୁମେ ଯାଉନ ଯୋଉ ହେଲା, ଦି ଜଣ ବସି ପଡୁଛ, ଟୁଙ୍ଗଟାଙ୍ଗ ପରି କଥା ହଉଛ, କୁଆଡ଼େ ବାହାରିକି ଯାଉନ। ଭୁବନେଶ୍ୱର ଆସିଥିଲ କାହିଁକି ଆନି? ଏଁ, ଖାଲି ବସି ବସି ଘରେ ଯିବ ବୋଲିକି? କାଲି ରହିବ କାହିଁକି? ନା ନା, କାଲି ଯିବା ନନ୍ଦନକାନନ ନେଇଯିବି, ବାଘ ଭାଲୁ ସବୁ ଦେଖିକି ଆସିବ।
କୋଉ କାନନ ଦେଖିବିନି, ମୁଁ ଘରକୁ ଫେରିବି।
କାହିଁକି ଘରକୁ ଯିବ? କିଛି ନାହିଁ, କାଲି ଚାଲ ଦେଖି ଆସିବ। ବୋଉ କହ, ଅଟକା କାଲି।
ବାସୁକୁ ଯିବ।
ଏଁ?
ହଁ, ବାସୁକୁ ଫେରିବି।
ନା, ବାସୁକୁ ଏତେ ଯାଅନି, କାଲି ଗୋଟାଏ ଦିନ ଆଡ଼ଜଷ୍ଟ କରିଦିଅ। ସାନ ଗୋଟିଏ ଦିନ କୁହା ଗଲେ ଉହୁଁ, ଚାଲ ନନ୍ଦନକାନନ ଟିକେ ଯାଇଥାନ୍ତେ, ସମସ୍ତେ ବୁଲି ଯାଇଥାନ୍ତେ, ହେଇଥାନ୍ତା। ଏ କୁଆଡ଼େ ପଶିଲେଣି ସେ? ୱା, ହଁ, ସାନ ଅଛନ୍ତି ବା, ପଳେଇ ଆସ। ଲୋ ବହୁତ ଇଏ ତ କେହି ଯଦି କେହି ନଥାନ୍ତେ ଅକୁଜା ପରିକା, ଇତି କଥା ମୁଁ ଆଗରେ ବସିବି।
ଏଇ ତମେ ବସ, ମୁଁ ଝରକା ପାଖରେ ବସିବି।
ଆ ପଳିଆ ପଳିଆ, ଟୁଟୁ, ତୁ ଏସି ପାଖରେ ବସି ପଡ଼ା।
ବାପା ବସି ମୋ ଆଗରେ ବସି ପାରିବି ନା।
ଆସ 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 ଆସ।
ତମର ପ୍ୟାଣ୍ଟ ସାର୍ଟ କାଇଁ?
ମଝିରେ ବସିବୁ।
ସିଏ ତାର ପ୍ୟାଣ୍ଟ ସାର୍ଟ ନାହିଁ, ଆଉ କିଣା ହେଇଥିଲା ଲାଷ୍ଟ ଟାଇମ୍, ସେତିକି ପିନ୍ଧିଛି। ତୁ କାହିଁ ତାପରେ ରାଗୁଛୁ? ହଁ, ଯିବା, ବନ୍ଦ କରିଦିଅ। ଟୁଟୁ, ତୁ କାଲି ରହିବୁ ନ? ଏଇ ଯିବ କିଏ ନନ୍ଦନକାନନ? କିଏ ଯିବ? ଏଇ ତୋ ବାପା ତ ମନା କରୁଛନ୍ତି। ଆଉ କାଲି ଗୋଟେ ଦିନ ରହିଯାଉ ନହେଲେ।
ନା ନା।
ଆଁ?
ଯିବା ଆସିବା କ'ଣ ଅଛି ତ ଆସିବା କଥା ଯିବା।
ଆଉ ସେ ଥିଲେ ଟିକେ ନନ୍ଦନକାନନ ବୁଲି ଆଣିଥାନ୍ତି।
ସବୁବେଳେ ଯିବି ଆସିବା।
ଏ କାମ ନୁହଁ।
ସେତେବେଳେ ଖରା ଟିକେ କମି ଯାଇଥିବ, ଆହୁରି ଭଲ ଲାଗିବ।
ଏବେ ସେମିତି ବି ବହୁତ ଗରମ।
ଆଉ ଗରମ।
ହଁ, ଇତିଲି, ତୋର ଇଚ୍ଛା ଥିଲା କି ନନ୍ଦନକାନନ ଯିବା ପାଇଁ? ଏ ଶଳା, ଇଏ ମୁଁ ଭାବିଲି ଇଏ କହିବ ବୋଲି ହାତ। ହଉ ଚାଲ ଦେଖିବା। ଏବେ ଟିକେ ଛାଇ ହେଇଯାଇଛି, ଛାଇ ହେଇଛି ମାନେ ଏବେ ସନ୍ଧ୍ୟା ପାଖାପାଖି, ସନ୍ଧ୍ୟା ହେଇଯିବ, ଏବେ 6ଟା ହେଇଛି। ତ ଧଉଳି ଏମାନଙ୍କୁ ଟିକେ ନେଇଯିବା, ଦେଖିବା କାଲି କ'ଣ ହେଉଛି, ଆଉ ନେକ୍ସଟ ଡେ ଜଣା ପଡ଼ିବ କ'ଣ ହେଉଛି ବାପା ଆସିଲେ। ଧଉଳିରେ ଆଜ୍ଞା ଗାଡ଼ି ପାର୍କିଂ କରିସାରିଲା ପରେ ଇଏ ଯେଉଁ ଭ୍ୟୁ ଉପରେ, ଇଏ କିଏ ବା? ଇଏ କିଏ? ଇଏ ତମ କୁଆଡ଼େ ଅଛି? ହ୍ୟାଲୋ, ଏକ୍ସକ୍ୟୁଜ୍ ମି, ଆପଣଙ୍କୁ ମୁଁ ୟୁଟ୍ୟୁବରେ ଦେଖିଥିଲି। ଆପଣ ପ୍ରିୟଙ୍କା ରାଉତ କି?
ନା।
ଏ ବିଗ୍ ଫ୍ୟାନ୍, ବିଗ୍ ଫ୍ୟାନ୍। ଇଏ ଆପଣଙ୍କ ବିଗ୍ ଫ୍ୟାନ୍। ତେଣୁ କହିଥିଲି ଗୋଟେ ସେଲ୍ଫି ଦେବେ। ଚା ପିଇବ? ହଁ, ପିଆଇ ଦେବି ଚା।
ମନା କରୁଥିଲେ ମତେ ଗାଁରେ, ମନା।
ମନା କରିଥିଲେ, ଏବେ କିନ୍ତୁ କହୁଛନ୍ତି ଚା ପିଇବା ପାଇଁ। କୋଉଠି ଏଇଠି ପିଇବ ଚା? ଆଁ, ଏଠି ଉପରେ ବି ଚା ପିଇଥିଲ, ସେ ଯେଉଁ ମଟକା ଚା ଗୋଟେ ଦେଇଥିଲେ, ମନେ ଅଛି ତମ ସେ ଉପରେ?
ଦି ତମେ ଏଇଠି ଦେଇଦେ, ରାଗିଯିବେ।
ହେଇ ଟୁଟୁ କହୁଛି ଏଇଠି ଦେଇଦେ, ରାଗିଯିବେ ନହେଲେ। ବର୍ତ୍ତମାନ ଆମେ ଯିବା ଉପରକୁ, ଏଙ୍କୁ ଆଗେ ଟିକେ ଚା ପିଆଇଦେବା, ତାପରେ ଆମେ ଦୋଳି ଉପରକୁ ଯିବା। ଚାଲ, ଅଖୁଜା ଭାଇ ଆଗରେ ଆଗରେ ପଳେଇଲେଣି। ହେଁ ନା, ସେ ଉପରେ ମିଳିବ ପା, ସେଇଠି ବଢ଼ିଆ ଜାଗାଟା, ଚାଲ ମୁଁ ଦେଖାଉଛି।
ଚା ପିଇଲ? ତଣ୍ଟି କ'ଣ ହଉଥିଲା?
କଣ ହଉଛି, ଦରଜ ହଉଛି।
ଭଲ ହେଇଛି ନା?
ଓ ପିଙ୍କ ଗର୍ଲ, ଏଠିକି ଆସ। ପିଙ୍କ କଲର୍ ଆଇସ୍କ୍ରିମ୍ ଖାଇବେ। ଆଉ ଏଙ୍କର ଚାଏ, ଆଉ ଟୁଟୁନ ଯାଇଛି ମୋ ପାଇଁ ଗୋଟେ, ତା ପାଇଁ ଗୋଟେ, ସେ ତାର ଆଇସ୍କ୍ରିମ୍ ନେଇକି ଏବେ ଆସିବ, ତାପରେ ଆମେ ଖାଇବୁ। ଖାଇସାରିଲା ପରେ ଧଉଳିକି ଆସିଥିଲୁ ଟିକେ ଦେଖିବା ପାଇଁ, ମୋତେ କାହିଁ ଲାଗୁନି ଆଉ ଏଣ୍ଟ୍ରି କଲା ଭଳିଆ। ଏଇଠି ଚା ପିଇ ଦେଇ ପଳେଇବା, କାହିଁକିନା ଦେଖନ୍ତୁ ମାହୋଲ ବର୍ତ୍ତମାନ ସନ୍ଧ୍ୟା, ବାସ୍ ଆଉ କ'ଣ ଛାଡ଼ିବେ ତମମାନେ? ଏଠିକି ଆଇଥିଲ ଖାଲି ଏଇଠି ଧଉଳିର ପାଦ ପକେଇ ଚା ପିଇକି ଯିବ ବୋଲିକି। ଭିତରକୁ ଯିବା ପାଇଁ ତ ମୋତେ କାହିଁ ଦେଖାହେଉନି କିଛି। ନା, ତୁ ଯୋଉ ସୁନ୍ଦର ହେଇକି ସଜେଇକି ଆଇଛୁ, କିଛି ନା, ଖାଲି ଏଇଠି ଅନେଇ ଦେଇକି ଟିକେ ଯିବୁ, ବୁଝିଲୁ? କ'ଣ ଟେଷ୍ଟ ଖାଇବ? ହଁ, ତମେ ଖାଇପାରିବନି।
ବିସ୍କୁଟ ଖାଉନୁ?
ଦେଖୁଛ ବାପା?
ବିସ୍କୁଟ ଖା, ଥଣ୍ଡା ଅଛି, ପରେ ଖାଇବୁ।
ସେ ଖାଇପାରିବନି।
ବିସ୍କୁଟ ଖା ହେଲା।
ଖାଇବ ଖାଇବ?
ଖାଉଛ?
ଖାଇପାରିବନି। ଟୁଟୁନ ବି ଦେଖେଇ ଖାଉଛି। ବିସ୍କୁଟ ଖାଇବ? ବିସ୍କୁଟ, ବିସ୍କୁଟ ଦେଇଦେ। କାଣ୍ଡ हो गया भैया। ଆସିଥିଲୁ ଧଉଳିକୁ, ଆଉ ଦେଖି ହେବନି, କାହିଁକିନା ବର୍ତ୍ତମାନ ଲାଇଟ୍ ଶୋ ଏବେ ହେବ। କଂଗ୍ରାଚୁଲେସନ୍ ସମସ୍ତଙ୍କୁ। ଆଉ ଧଉଳି ଭିତରୁ ଯାଇପାରିବାନି, କାହିଁକି ନା ଲାଇଟ୍ ଶୋ ଏବେ ଆରମ୍ଭ ହେବାକୁ ଯାଉଅଛି। ଠିକ୍ ଅଛି, ଚାଲ, ଚୁପ୍ ଚାପ ଘରକୁ ଚାଲ ସବୁ। ଭଜନ ନୁହଁ, ଲାଇଟ୍ ଶୋ ସେ ଧଉଳି ଉପରେ ପୁରା ଦେଖିବ। ଆଁ, ଲାଗିବ ଟାଇମ୍ ଅଧଘଣ୍ଟା ଲେଖା ହବ ବା, 6:30ରୁ 7:05। ନା ପଳେଇବା ସିଆଡ଼କୁ? କ'ଣ କରିବା କୁହ? ଦେଖିବ ନା କ'ଣ ସାନବା?
ତମେ ଯାହା କରୁଛ କର।
ଦେଖିବ ଲାଇଟ୍ ଶୋ? ଦେଖିବ ଲାଇଟ୍ ଶୋ? ଲାଇଟ୍ ଶୋ ଦେଖିବ? ଏତେ ସମୟ କୁହନି, ଦେଖିବ ଲାଇଟ୍ ଶୋ?
ତୁମକୁ ମୋ ଉପରେ ରାଗ ଚିଡ଼ୁନି?
ତମ ଉପରେ ରାଗ କି କ'ଣ ହବ?
ଚିଡୁଛି।
ହଁ?
ମୁଁ ଜାଣିଛି।
କାହିଁକି?
ବଟ୍ ତମେ କିଛି କହି ମୁଁ ଭୁଲ କରିଛି।
ତମେ କିଛି ଭୁଲ କରିଛ କି? କ'ଣ ଭୁଲ କରିଛ?
ମୁଁ ଜଲ୍ଦି ରେଡି ହେଇପାରିଲି ନା, ସେଥିପାଇଁ ତମର ଟାଇମ୍ ସବୁ ମ୍ୟାନେଜ୍ ହେଇପାରିଲାନି। ବଟ୍ ମୁଁ ରେଡି କ'ଣ ତମେ
ଆରେ ସେମିତି ହୁଏ ବେଳେ ବେଳେ। ଆମେ ମାନେ ଆଉ ମତେ ଇଏ ଲାଗିଲା ତମମାନେ କେହି ଲାଇଟ୍ ଶୋ ଦେଖିଲନି, ପଳେଇ ଆସିଲ। ହଁ, ଗାଡ଼ି ଖୋଲେ।
ଆକ୍ଚୁଆଲି ଲାଇଟ୍
ଗାଡ଼ି ଚଲେଇକି ଆଇଲୁ ଟୁଟୁନ, କାର ଚଲା ଟିକେ, ଡ୍ରାଇଭିଂ କରିକି ଆଇଲୁ।
ଏ ଦେଖ, କିଏ ବସୁ ନା ବସୁ, ଇତିଲି କହୁଛନ୍ତି ଆଗେ ମୁଁ ବସିଯାଏ, ତମେ
ଏମାନେ କେହି ଲାଇଟ୍ ଶୋ ଦେଖିଲେନି, ମୋ ମନ ଟିକେ ଦୁଃଖ ହେଲା। କହିଲେ ନାଇଁ, ପଳେଇ ଯିବ ସମସ୍ତେ। ଚାଲ, ଏଙ୍କୁ ଖୁଆଇ ପିଆ ଦେଇକି ଘରେ ଛାଡ଼ିଦେବା।
ତାପରେ ଆମକୁ ବି ଆହୁରି ଦି ଚାରିଟା କାମ ଅଛି, ସେଟା ବି ଆମକୁ କରିବାର ଅଛି, ଯୋଉଟା ଆମେ କରିନୁ। ଆ! କଟିଗଲା। ଆମେ ଏବେ କୋଉଠି ଯାଉଛୁ?
ଘରକୁ।
କାଇଁ, ତମେ ପା କହିଲ ଯଦି କଣ ଖାଇବ।
ଏବେ ଖାଇବା ମାନେ ଖାଇବା ନେଇକିନା ଦେଇଦେବା, ଠିକ ଅଛି?
ଦେଇ ଦେଇକି।
ସମସ୍ତଙ୍କୁ ଅର୍ଡର ଦେଇକି ଇତିଲିକି, ଟୁଟୁନକୁ, ସାନବାପାଙ୍କୁ ସବୁ ଛାଡ଼ିବା। ଛାଡ଼ିକି ଆମେ ପୁଣି ଆସିବା, ଡ୍ରେସ୍ ମାପ ହେରିକା ଦେବା ସବୁ, ଠିକ ଅଛି? ଏମାନେ ଟିକେ ଆରାମସେ ଟିକେ ରିଲାକ୍ସ କରନ୍ତୁ, ତାପରେ ଦେଇଦେଇକିନା ପୁଣି ଘରକୁ ଯିବା ଆଉ ହେଲା।
ଗାଇସ୍ ମାନେ ରେଡି ହେଇକି ଆସିଥିଲେ। ଗାଇସ୍ ମାନେ ଟିକେ ବ୍ଲଶର ବି ଲଗେଇଥିଲେ।
ଆସିବେ ଆସିବେ, ପୁଣି ଆସିଲେ ବୁଲିବେ।
ଏଇ କହୁଛନ୍ତି ଗାଇସ୍ ମାନେ गू खा लिया।
मैं तो कुछ नहीं खाया।
तुम तो थोड़ा सा खाते हो हमेशा।
तुम खाते हो।
देख लिया, देख अपनी भाभी को कैसी बातें कर रहे, देख रहे हो?
देवर को कैसी बात कर रहे हो?
ବଦମାସି। ଚାଲୁ ଯିବା, ଏମାନଙ୍କ ପାଇଁ ଟିକେ ଖାଇବା ଦେଇଦେବା ନେଇ ଘରେ। ତାପରେ ମୋତେ ପୁଣି ପିକୁଙ୍କ ନେଇକି ଡ୍ରେସ୍ ଫିଟିଂ କରିବା ଅଛି। ତ ମୁଁ ଭାବିଲି କି ଆଉ ପୁଣି ଆମର କାମ ଅଛି ଯେହେତୁ, ଏମାନେ ଘରେ ଟିକେ ରିଲାକ୍ସ ହୁଅନ୍ତୁ, ଖିଆପିଆ କରିକି ଟିକେ ବସିଥାନ୍ତୁ। ତ ବର୍ତ୍ତମାନ ସେଥିପାଇଁ ସାନବାପା ଆଉ ସୁମା, ଇତିଲି ଆଉ ଟୁଟୁନକୁ ଘରେ ଛାଡ଼ି ଦେଇକିନା ଖାଇବା ପିଇବା କରୁଥିବେ, ତ ଆମେ ଦୁଇ ଜଣ ପଳେଇ ଆସିବୁ। ତ ବର୍ତ୍ତମାନ ରାଜା ପାଖରୁ ଟିକେ ନେଇଯିବା ବିନା ପିଆଜ ରସୁଣ ଆଉ ବରା ପିଆଜି, ବରା ପିଆଜି କହୁଛି, ବରା ଆଉ କ'ଣ ସବୁ ମିଳୁଛି ସେଠି। ଆଉ ସାମାନ ଧରିଦେଲୁ, ସାମାନ କହୁଛି ଧରିଦେଲୁ। ରାଜା ବାବାଏ, ଚାଲ ଯିବା ଏବେ, ଏମାନଙ୍କୁ ଘରେ ଛାଡ଼ିଦେବା, ଖିଆପିଆ କରନ୍ତୁ, ଆମେ ଆମ କାମରେ ଯିବା। ଆଉ ଟୋଟନ, ଟୋଟନ ଭାଇ, ଟୋଟନ ପୁଅ ଯଦି ଉଠିବ ତାକୁ ଟିକେ ଖେଳଉଥିବୁ ହେଲା। କିଏ? ହଁ, ଆଗରେ ବସିବେ। ଖାଇ ପିଇକି ବାଗେଇ ବସିଥିବୁ ହେଲା, ଘରେ ଥିବୁ।
ମୁଁ ଆଗରେ ବସିଲେ ବାପା ଆଙ୍କର ଭାରି ଅସୁବିଧା ଅଛି।
ବଦମାସି ପୁରା ଅଲଗା ପ୍ରକାର ତାର।
ତମେ କଣ ଉଠିଲ, ତମେ କଣ ଆଗରେ ବସିବ?
ବନ୍ଦ କରିଦେ, ବନ୍ଦ କରିଦେ ଗେଟଟା। ପିକୁ ସହିତ ଯେବେ ବି ଆମେ ମାର୍କେଟିଂ କରିବା ପାଇଁ ଆସୁ, ପିକୁଙ୍କର ମାନେ ଚଏସ୍ଟା ପୁରା ଅଲଗା ପ୍ରକାର। ତାପରେ ଯଦି ପ୍ରାଇସ୍ ଅଧିକା ହେଇଗଲା, ମ୍ୟାଡ଼ାମଙ୍କର ଦେହ ହାତ କ'ଣ ହେଇଯିବ।
नहीं, ऐसा कुछ ମତେ ଏମିତି ଲାଗେ कि ना, मतलब कम पैसे में अच्छा चीज मिल जाए तो अच्छा है।
ନା, ଏସା କହୁଛୁ, ସତ କଥା କୁହ। ନହେଲେ ଆମେ ତାପରେ କହିବି ଯଦି ମିଳିଲାନି, ମୋର ଡ୍ରେସ୍ ନାହିଁ, ମୁଁ ଯିବି କେମିତି?
लेकिन ऐसा भी है कि ज़्यादा अच्छा पैसे जितना खर्च करोगे उतना अच्छा मिलेगा, बट मेरे को ऐसे यहाँ पे कोई चॉइसेस नहीं थे, अच्छा नहीं लग रहा।
ତ ଆଚ୍ଛା, ଯୋଉଠି ଏବେ ମିଳିବ ପଇସା କଥା କିଛି କହିବନି ତ? ବେଶୀ ପଇସା ନା ହେଇଗଲା, ପଳେଇ ଯିବ, ଏଠୁ ନବାନି କହିବନି ତ? କଥା ନେଇକି ଯିବ ତ? ହସ କାହିଁ କହୁନ? ଏଇଭଳିଆ ହେଇଛନ୍ତି, ତାପରେ କହୁଛନ୍ତି ମୋ ଡ୍ରେସ୍ ନାହିଁ, ମୁଁ କେମିତି ଯିବି? ରୋଲ ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ରୋଲ। ଏବେ କୋଉଠିକି ନେଇକି ଯିବି କୁହ? ଏବେ କୁଆଡ଼େ ଯିବ? ମାର୍କେଟ ନେଇକି ଯିବା ଭାଇ। ମୋ ଗାଡ଼ିରେ ବସେ, ତାପରେ ଯୁଆଡ଼େ ଗାଡ଼ି ଚାଲା ସେଇଠୁ କହିବି। ଆଉ ଡ୍ରେସ୍ ନାହିଁ, ଆଉ ଇଏ ମଲ୍ ଭିତରୁ ଯାଇଥିଲେ କୋଉଠି ଗୋଟେ ଏସ୍ପ୍ଲାନେଡ୍ ପଳେଇ କି
ଡ୍ରେସ୍ ସେଠି ମିଳିଯିବ।
ପତା ନେଇ ଚାଲ, ଦେଖିବା କ'ଣ ହେଉଛି। ଚାଲ ଭାଇ, ଯିବା, ଚାଲ ଦେଖିବା, ଯଦି ଭଲ ମିଲଟେ ନେଇଯିବା। ଆଉ କୋଉଠି ବି ଯଦି ଆମେ ହଇରାଣ ହେଇଯାଉ, ଗୋଟିଏ ଅପସନ୍ ମାର୍କେଟ ବିଲ୍ଡିଂ। ଚାଲ, ଯାହାର ଖୋଜିବାର ଅଛି ଖୋଜନ୍ତୁ, ପିକୁ ଯାଉଠି ଯାହା ନେବା କଥା ନେବେ, ନହେଲେ ନାହିଁ। ଯଦି ଏଠୁ କିଛି ନ ମିଳିଲା, ଆଉ ଗୋଟେ ଜାଗା ଅଛି, ଏଟା କ'ଣ ୱେଷ୍ଟ ସାଇଡ଼୍, ଠିକ୍ ଅଛି। ଚାଲ, ଇଏ କ'ଣ ଟିକେ ଦେଖିଲେଣି, ୱେଷ୍ଟ ସାଇଡ଼୍କି ପଳେଇବା ନହେଲେ। ଆଉ ଚାଲ ଭାଇ, ଆମର କାମ ସରିଲା ଏବେ ମାର୍କେଟ ବିଲ୍ଡିଂରେ। 9ଟା ରାତି ହେଇଗଲାଣି। ଆଉ ଯାହା ଯେତିକି ଦରକାର ଥିଲା ଟିକେ ହେଇଗଲା ମ୍ୟାଡ଼ାମଙ୍କର। ବାସ୍, ଏବେ ଖାଲି ଯାଇକିନା ମୋତେ ଗାଡ଼ିରେ ବସିକିନା କେଉଁଠିକି ଘରକୁ ପଳେଇବା। ଆଣ୍ଡ ଟିକେ ଭାଉଜ ଆଉ ବାପାଙ୍କ ପାଇଁ ମେଡ଼ିସିନ ମୋତେ ନେବାର ଅଛି, ସେଠି ନେଇଗଲେ ପୁଣି ଘରକୁ ପଳେଇବା, ଯାଇକି ଟିକେ ପୁଅ ସହିତ ଖେଳିବା ନା କ'ଣ କହୁଛନ୍ତି? ହଁ, ଭୋକ ବି ଲାଗିଲାଣି ଜୋର ୟାର ମୋତେ। ସନ୍ଧ୍ୟାବେଳେ ମୁଁ କିଛି ଖାଇନି ଆଜି, ଇଏ ବି ତ କିଛି ଖାଇନାହାନ୍ତି।
ମୁଁ ବି ଖାଇନି।
ଚଳିବ, ଘରେ ଯାଇକି ଖାଇଦେବା ଆଉ, ହେଲା।
ମୁଁ ବି ତ ଉଷୁମ, ମତେ ଥଣ୍ଡା ହେଇଛି।
ନବ ସେ ତାହେଲେ ନେଇଯିବି ଆଉ। ହଉ ଲୋ ଭାଇ, ଆମେ ପହଞ୍ଚିଗଲୁ ଘରେ।
Thank you, ତମେ ମତେ ଛାଡ଼ିଦେଲ। ଏବେ ତମେ ଯାଅ ତମ ଘରକୁ।
ଆମ ଘରକୁ ମୁଁ ଯିବି, ତମେ ବି ତମ ଘରକୁ ଯାଅ। ବାଏ ପିକୁ।
ବାଇ, ଜଲ୍ଦି ଯାଅ, ମୋ ମମି ବାପା ଦେଖିଦେବେ।
ହଉ ଯାଅ, ରହିଲି, ବାଏ। ଯାଉଛି। ହଁ, ମୋର ଗାଡ଼ି ପାର୍କିଂ କରିକି ଯିବି ଘରକୁ, ହେଲା। ଚલો, ଆସିକିନା ଆଜ୍ଞା ସଙ୍ଗେ ସଙ୍ଗେ ଟାଇମ୍ ହେଲା, ଖାଇଦେଲୁ। ଏମାନେ ସବୁ ବସିକି ଖାଉଛନ୍ତି। ଆଉ ଏ ଟୋକାକୁ ଏ ଦେଖୁନ କେମିତି ହେଉଛି। କିଏ ଇଏ? ଓ, କ'ଣ କ'ଣ ସବୁ କରୁଛି ସିଏ। ଯିବୁ? ଆ, ମୁଁ ଯାଉଛି, ଯିବ ଦି ଆସେ।
ଯା।
ବାପା।
ଚାବି ଆଣି।
ଚାବି ଆଣିଲୁ ଟୁଟୁ, ଚାବି ଆଣି, ସେ ଯିବ। ଏଇ ହ୍ୟାଲୋ, ମୁଁ ଯାଉଛି, ଆ ଆ ଆ ପଳିଆ। ହଁ, ହେଇ ଆଇଲା। ଆ ପଳିଆ ପଳିଆ ପଳିଆ। ଏଇ ଚଢ଼ି ଆସୁଛି। ଏପଟେ ଏପଟେ, ମୁଁ ଯାଉଛି, ସେଠି ଯିବିନି। ସେ ମା ରୁମକୁ ଯାଉଛି ଦେଖୁନ। ବାବା, ଏଇ ଏଇ, ମୁଁ ଏପଟେ ଯାଉଛି, ଉପରକୁ ଯିବୁ? ଚଢ଼ି ଆସୁଛି ତ ଦେଖ, ସେ ଚଢ଼ି ଆସିବ। ହେ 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 ହେ, ହଁ, ଟୁଟୁ ତା ପଛରେ ଥିବୁ ହେଲା। ଦେଖ କେମିତି ଚଢ଼ିବ ଦେଖ। ଆ ଆସୁନୁ। ଏ ବଦମାସ ଇଏ ଲୋ ବୋଉ ଲୋ। I I I I ବାପା ଆସି। ବାସ୍ ଏଭ୍ରିୱାନ୍, ଆଜିର ଦିନମାନ ଆମର ଏମିତି କଟିଲା। ଆଉ କେମିତି ଲାଗିଲା ଆପଣମାନଙ୍କୁ ଏଇ ବ୍ଲଗ୍ଟି କମେଣ୍ଟ କରିକି ଜଣେଇବେ। ଆଉ ସ୍ମୃତି ପାଖକୁ ସନ୍ଧ୍ୟାବେଳେ ଯାଇ ହେଲାନି, ସିଏ ତାଙ୍କର ମିଟିଂରେ ଗଲେ। ଆଣ୍ଡ ମୁଁ ମୋର ଯିବାଟା ମୁଁ ଫୋନ୍ରେ ହ୍ୟାଣ୍ଡେଲ୍ କରିଦେଲି, ବଟ୍ ତାଙ୍କୁ ମୁଁ କିଛି କହିନି ଏ ବିଷୟରେ, ଠିକ୍ ଅଛି? ତ ସିଏ ଜାଣିଛନ୍ତି ମୁଁ ମିଟିଂରେ ଯାଇଛି। ତ ଛାଡ଼ନ୍ତୁ ସେସବୁ କଥା। ଆଣ୍ଡ ଯଦି ସ୍ମୃତି ମୋବାଇଲ କିଣିଥିବେ, ମୁଁ ପଚାରିନି ସେ କଥା ତାଙ୍କୁ, କାଲି ଦେଖିବା, ନହେଲେ ନାହିଁ କ'ଣ ହେଇଛି କ'ଣ ଏମିତି ବୁଝିବାକୁ ପଡ଼ିବ। ଆଣ୍ଡ ୟା ସହିତ ଟିକେ ଏବେ ଖେଳା ଖେଳି କରିକି ବାସ୍ ଏବେ ମୁଁ ଶୋଇପଡ଼ିବି, ବହୁତ ହି ଟାୟାର୍ଡ଼ ଲାଗିଲାଣି। ଆଣ୍ଡ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ସି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। Love you all, good night. ବାବା, ବାଏ କହିଦେ ସମସ୍ତଙ୍କୁ, ବାଏ କହିଦେ, ବାଏ ବାଏ କହ। ରହିଥା, ଏଇଟା ରଖିଦିଏ। ଓକେ, ଏଇଟା ମୁଁ ରଖିଦେଲି। ବାବା, ବାଏ କହିଦେଲୁ, ବାଏ ବାଏ ବାଏ। ଏଇ ନାଇଁ, ସେ ବଦମାସ କରିବ। ହଉ ଚାଲ, love you all, good night, bye.